ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରଥମ ଅଧ୍ୟାୟ, ଠିକ୍ ଅଛି, ପ୍ରଥମ ଅଧ୍ୟାୟ କୋଣ ଓ କୋଣର ମାପ, ଏହି ବିଷୟଟିକୁ ଦେଖିବା। ଠିକ୍ ଅଛି, ଏହି ବିଷୟଟିକୁ ଦେଖିବା, କୋଣ ଓ କୋଣର ମାପ। ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ନୂଆ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ତା ସହିତ ଯଦି ମୋର ଚ୍ୟାନେଲକୁ ସମସ୍ତଙ୍କୁ ଭଲ ଲାଗେ ବା ମୋ ଚ୍ୟାନେଲଟି ସମସ୍ତଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଚାଲ ଆମେ ଆଉ ଡେରି ନ କରିବି ବିଷୟକୁ ଯିବା। କୋଣ ଆଉ କୋଣର ମାପ, ଏହି ବିଷୟଟିକୁ ଦେଖିବା। ଓକେ, କ'ଣ ରହିଛି ଦେଖିବା ଏହି ବିଷୟଟି ପିଲାମାନେ ଆଜିର ଆମର ଦେଖିବା। ମାନେ ତୁମେମାନେ ଚିଲିକା ହ୍ରଦ ବିଷୟରେ ଶୁଣିଥିବ। ଚିଲିକାର ନଳବଣକୁ ଶୀତଦିନ ବା ଶୀତଦିନମାନଙ୍କରେ ଅନେକ ପକ୍ଷୀ ସବୁ ଆସନ୍ତି। ଠିକ୍ ଅଛି ପିଲାମାନେ, ତେଣୁ ମିତାଲି ତାର ବାପାଙ୍କ ସାଙ୍ଗରେ ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା ଏବଂ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ସେଠାରେ ସେ ଦେଖିଥିଲା। ଠିକ୍ ଅଛି, ତେଣୁ ପିଲାମାନେ ଦେଖିପାରୁଛ ବିଭିନ୍ନ ପ୍ରକାର ଚଢ଼େଇ, ଏବଂ ସେ ଦେଇଛି ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା ସେଗୁଡ଼ିକ ଉପରେ 1 ବା 1 ଲେଖିବା ପାଇଁ। ଠିକ୍ ଅଛି, ଦେଖିପାରୁଛ ଏଇ ଚଢ଼େଇଟିର ଥଣ୍ଟଟିକୁ ପୁରା ସିଧା ରହିଛି, ଏହି ଚଢ଼େଇଟିର ଥଣ୍ଟଟି ସିଧା ରହିଛି, ସେମିତି ଏହି ଚଢ଼େଇଟିର ଥଣ୍ଟଟି ସିଧା ରହିଛି। ଠିକ୍ ଅଛି, ଏମିତି କିଛି ଚଢ଼େଇ ଦେଖିପାରୁଛ ପିଲାମାନେ, ସବୁ ସିଧା ରହିଛି ଏମାନଙ୍କର ଥଣ୍ଟ। ଠିକ୍ ଅଛି, ତେଣୁ ଆମେ ଏମାନଙ୍କ ପାଖରେ କ'ଣ ଲେଖିବା? 1 ବୋଲି ଲେଖିବା। ଏମାନଙ୍କ ପାଖରେ ଆମେ କ'ଣ ଲେଖିବା? 1 ଲେଖିବା। ଠିକ୍ ଅଛି, ଏମାନଙ୍କ ପାଖରେ 1 ଲେଖିବା। ଯେଉଁମାନଙ୍କର ଥଣ୍ଟଟି ସିଧା ଦେଖୁଛ, ଠିକ୍ ଅଛି, ସିଧା ଦେଖୁଛ ଯେଉଁମାନଙ୍କର ଥଣ୍ଟଟି, ସେମାନଙ୍କ ଉପରେ 1 ଲେଖିବାକୁ କହିଛି। ତାପରେ କ'ଣ କହିଛି ଦେଖିବା। ତାପରେ ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖା ଆକୃତି, ଠିକ୍ ଅଛି, ବକ୍ରରେଖା ପରି ବା ବଙ୍କା ଯେଉଁ ଚଢ଼େଇମାନଙ୍କର ଥଣ୍ଟ ପିଲାମାନେ ଦେଖୁଛ, ଦେଖିପାରୁଛ ଏଠାରେ ଯେଉଁ ଟିକେ ରେଡ଼୍ କଲର୍ର ଏଇ ଚଢ଼େଇଟି ରହିଛି, ଆର ଥଣ୍ଟଟି ଟିକେ ବଙ୍କା ରହିଛି ବା ବକ୍ର ରହିଛି, ଏବଂ ଏଇ ଚଢ଼େଇଟିର ଥଣ୍ଟଟି ମଧ୍ୟ ଟିକେ ବକ୍ର ଜଣାପଡ଼ୁଛି, ଏବଂ ଆହୁରି ଏଇ ଚଢ଼େଇଟିର ଏଠି ଟିକେ ବଙ୍କା ଦେଖାଯାଉଛି। ଏଇଟାର ସିଧା ଥିଲା ପିଲାମାନେ, ଏଇଟା 1 ଲେଖି ହେବ। ଠିକ୍ ଅଛି, ହଁ, ଆଉ କେଉଁ ଚଢ଼େଇ ଗୁଡ଼ାକ ଟିକେ ବଙ୍କା ଥଣ୍ଟ ରହିଛି ଦେଖିପାରୁଛ। ତେଣୁ ତା ପାଖରେ କ'ଣ ଲେଖିବାକୁ କହିଛି ନା, ଯେଉଁମାନଙ୍କର ଥଣ୍ଟ ସବୁ ବକ୍ର ରହିଛି ସେମାନଙ୍କ ପାଖରେ ଭୁଲ ଚିହ୍ନ ମାରିବା ପାଇଁ କହିଥିଲା। ଠିକ୍ ଅଛି, ତାହେଲେ କେଉଁଟାରେ କେଉଁଟାରେ ଭୁଲ ଚିହ୍ନ ଆମେ ଦେବା? ଏଇ ଚିତ୍ରଟି ହେଇପାରିବ। ଠିକ୍ ଅଛି, ଏଇ ଚିତ୍ରଟି ଆମର ହେଇପାରିବ। ହଁ, ବଙ୍କା ଏଇ ଚିତ୍ରଟି ହେଇପାରିବ, ଏଇ ଚିତ୍ରଟି ହେଇପାରିବ। ଏମାନଙ୍କର ଥଣ୍ଟ ସବୁ ପିଲାମାନେ କ'ଣ ରହିଛି ନା ଟିକେ ଜଷ୍ଟ ବଙ୍କା ରହିଛି ବା ବକ୍ର ରହିଛି, ତେଣୁ ଏମାନଙ୍କ ପାଖରେ ସେ କହିଛି ଭୁଲ ଚିହ୍ନ ମାରିବା ପାଇଁ। ଓକେ, ଏଇ ଚଢ଼େଇ ଗୁଡ଼ିକର ଥଣ୍ଟ ଯେଉଁ ବଙ୍କା ରହିଛି ସେଗୁଡ଼ିକୁ ଭୁଲ ଚିହ୍ନ ମାରିବା ପାଇଁ କହିଛି। ତାପରେ କ'ଣ ଦେଇଛି ଦେଖିବା ପିଲାମାନେ। ତୁମ ପରିବେଶରେ କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ ସେଗୁଡ଼ିକର ତାଲିକା କର। ପିଲାମାନେ, ଆମେ ଆମ ପରିବେଶରେ ସବୁ କେଉଁ ଜାଗାରେ ରେଖାଖଣ୍ଡ ଦେଖୁଛେ? ତୁମେ ଦେଖିବ ବହିର ଧାର, ଠିକ୍ ଅଛି, ଯେଉଁ ତୁମେ ଦେଖୁଛ ତୁମ ବହି, ସେ ବହିର ଧାର ଦେଖିବ, ସେ ବହିର ଧାର ସରଳ ରେଖା ଆସିବ। ଠିକ୍ ଅଛି, ବହିର ଧାର, ଟେବୁଲର ଧାର, ଠିକ୍ ଅଛି, ଟେବୁଲର ଧାର, ଆଉ ଚୌକିର ଧାର, ଚୌକି ଯଦି କାଠର ଚୌକି ହେଲା ସେ କାଠର ଚୌକିର ଧାର, ତୁମେ ବ୍ୟବହାର କରୁଥିବା ସ୍କେଲର ଧାର, ଠିକ୍ ଅଛି, ଯେଉଁ ସ୍କେଲ ବ୍ୟବହାର କରୁଛ ସେ ସ୍କେଲର ଧାର, ତୁମ ଖାତାର ଧାର, କବାଟର ଧାର, ଏସବୁ ଜାଗାରେ ପିଲାମାନେ ଆମେ ସରଳ ରେଖା ଦେଖିବାକୁ ପାଇବା। ସେମିତି ବକ୍ରରେଖା କେଉଁଠି କେଉଁଠି ଆମେ ଦେଖୁଛେ? ବକ୍ରରେଖା ପିଲାମାନେ ଯେମିତି ଚୁଡ଼ିର ଧାର, ଠିକ୍ ଅଛି, ଚୁଡ଼ି ଯେଉଁ ସ୍ତ୍ରୀ ଲୋକମାନେ ଲଗାଇଥାନ୍ତି ସେଇ ଚୁଡ଼ିର ଧାର ଯଦି ଆମେ ଦେଖିବା ତାହା ବକ୍ର ଆସିବ।
ଏବଂ ଶଗଡ଼ ଚକର ଧାର, ଠିକ୍ ଅଛି। ଶଗଡ଼ ଚକ ଯେଉଁ ରହିଛି ପିଲାମାନେ, ସେହି ଶଗଡ଼ ଚକର ଧାର ଯଦି ଆମେ ଦେଖିବା, ସିଏ ମଧ୍ୟ ବକ୍ର ଧାର ଆସିବ। ଏବଂ ଆମେ ଯଦି ସାଇକେଲ ଚକର ଧାର ଦେଖିବା, ସିଏ ମଧ୍ୟ ବକ୍ରରେଖା ଆସିବ। ଏବଂ ତା ସହିତ ଆମେ ଯେଉଁ ମୁଦ୍ରା ବ୍ୟବହାର କରୁଛେ, ଟଙ୍କାକିଆ କିମ୍ବା 5 ଟଙ୍କିଆ, ତାର ଧାର ଯଦି ଆମେ ଦେଖିବା, ସିଏ ମଧ୍ୟ ବକ୍ର ଧାର ଆସିବ। ତେଣୁ ପିଲାମାନେ, ଏମିତି ଆମ ପରିବେଶରେ ଆମେ ଅନେକ ସରଳ ରେଖା ବା ରେଖାଖଣ୍ଡ ଦେଖୁଛେ ଏବଂ ଅନେକ ବକ୍ରରେଖା ବା ବକ୍ରଧାର ଥିବା ଜିନିଷ ସବୁ ଦେଖୁଛେ। ଠିକ୍ ଅଛି, ତାପରକୁ ଯିବା, କ'ଣ କହୁଛି ଦେଖିବା ତାପରକୁ। ତେଣୁ ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀରେ ରେଖାଖଣ୍ଡ ଅଙ୍କନ କରିବା ଶିଖିଛେ। ଠିକ୍ ଅଛି, ଆମେ ଚତୁର୍ଥ ଶ୍ରେଣୀରେ ରେଖାଖଣ୍ଡ ଅଙ୍କନ କରିବା ଶିଖିଥିଲେ। ଠିକ୍ ଅଛି, ଦେଖିପାରୁଛ, ଏଠାରେ ଗୋଟିଏ ଚିତ୍ର ଦେଇଛି ଆମକୁ, ଗୋଟିଏ ରେଖାଖଣ୍ଡ କେମିତି ଅଙ୍କନ କରିବା। ପିଲାମାନେ, ଗୋଟିଏ ସ୍କେଲ ରହିଛି ଦେଖିପାରୁଛ, ଏବଂ ସ୍କେଲର ଗୋଟିଏ ବିନ୍ଦୁ ପାଖରେ ଯେଉଁ 0 ଲେଖା ହେଇଛି ଏବଂ ଆଉ ଗୋଟିଏ ବିନ୍ଦୁ ପାଖରେ ସ୍କେଲରେ 10 ଲେଖା ହେଇଛି। ଯେଉଁଠି 0 ରେଖା ଲେଖାଯାଇଛି ବା ସ୍କେଲରେ 0 ରହିଛି, ସେଠାରେ ରେଖାଖଣ୍ଡର ଗୋଟିଏ ବିନ୍ଦୁ ରହିଛି ବା ଯେଉଁଟା ଆମେ ପ୍ରାନ୍ତ ବିନ୍ଦୁ କହିବା, ଏବଂ ଆଉ ଗୋଟିଏ ଶେଷ ବିନ୍ଦୁଟି ଯେଉଁଠାରେ ଖ ନାମ ଦିଆଯାଇଛି, ସେଠାରେ ଆମର ଶେଷ ପ୍ରାନ୍ତ ବିନ୍ଦୁଟି ରହିଛି। ତାହେଲେ ଯଦି ଏଇ ରେଖାଖଣ୍ଡଟିକୁ ଆମେ ଦେଖିବା, ଆର ଦୈର୍ଘ୍ୟ କେତେ ହେଇପାରିବ ପିଲାମାନେ? 0 ଠାରୁ 10 ପର୍ଯ୍ୟନ୍ତ ମୋଟ ହେବ 10 ସେମି। ଠିକ୍ ଅଛି, ଏ ରେଖାଖଣ୍ଡଟିର ଦୈର୍ଘ୍ୟ କେତେ ହେଇପାରିବ? 10 ସେମି ହେଇପାରିବ। ତେଣୁ ଆମେ ଯେତେବେଳେ ରେଖାଖଣ୍ଡ ଅଙ୍କନ କରିବା, ପ୍ରଥମେ ଗୋଟିଏ 0 ପାଖରେ ବିନ୍ଦୁଟିଏ ଦେଇଦେବା। ଠିକ୍ ଅଛି, 0 ପାଖରେ ବିନ୍ଦୁଟିଏ ଦେଇଦେବା ଏବଂ ଆମକୁ ଯେତିକି ସେମି କହିଥିବ ସ୍କେଲରେ, ସେତିକି ବିନ୍ଦୁ ପାଖରେ, ସେହି ଦାଗ ପାଖରେ, ସେହି ନମ୍ବରର ଦାଗ ପାଖରେ ଆମେ ଗୋଟିଏ 0 ଦେଇଦେବା। ମନେକର ପିଲାମାନେ, ଆମକୁ 6 ସେମି କରିବାକୁ କହିଛି, 0 ପାଖରେ ଗୋଟେ ବିନ୍ଦୁ ନେଇଯିବା ଏବଂ ଏଠାରେ ଯେଉଁ 6 ଲେଖା ହେଇଛି ଦେଖୁଛ, ଏ 6 ଉପରେ ଗୋଟେ ବିନ୍ଦୁ ନେଇଯିବା। ଠିକ୍ ଅଛି, ଭଲରେ ଟିକେ ନେବା ପିଲାମାନେ। 0 ଉପରେ ଗୋଟେ ବିନ୍ଦୁ ନେଇଯିବା, 0 ପାଖରେ ଏଠି ଗୋଟେ ବିନ୍ଦୁ ନେଇଯିବା, ଆଉ ଯେଉଁ 6 ଲେଖା ହେଇଛି ଏଠି ଗୋଟେ ବିନ୍ଦୁ ନେଇଯିବା। ଠିକ୍ ଅଛି, ବିନ୍ଦୁ ନେଇକି ତାପରେ କ'ଣ କରିବା? ସ୍କେଲ ପକାଇକି ଆମେ ସ୍କେଲ ଧାରରେ ସେ ବିନ୍ଦୁ ଦୁଇଟାକୁ କ'ଣ କରିବା ନା ଯୋଡ଼ିଦେବା। ଠିକ୍ ଅଛି, ବିନ୍ଦୁ ଦୁଇଟାକୁ ଯୋଡ଼ିଦେବା। ତାପରେ ନାଁ ଦେଇଦେବା, ଯେକୌଣସି ନାଁ ନାମକରଣ ଆମେ କରିପାରିବା ଦୁଇଟି ଅକ୍ଷରକୁ ନେଇକି, କ ଆଉ ଖ। ବର୍ତ୍ତମାନ ଏ କ ଆଉ ଖ ଯେଉଁ ରେଖାଖଣ୍ଡ ମୁଁ ଦେଖେଇଛି, ଏହାର ଦୈର୍ଘ୍ୟ ପିଲାମାନେ 6 ସେମି। କେତେ ସେମି? 6 ସେମି। ଠିକ୍ ଅଛି, ଆମେ ଏହା ଚତୁର୍ଥ ଶ୍ରେଣୀରେ ଦେଖିଥିଲେ, ରେଖାଖଣ୍ଡ ବା ରେଖାଖଣ୍ଡ ଅଙ୍କନ ମଧ୍ୟ ଆମେ ଶିଖିଥିଲେ। ଠିକ୍ ଅଛି, ତାପରେ କ'ଣ କହୁଛି ଯିବା ଦେଖିବା ପିଲାମାନେ। ରେଖାଖଣ୍ଡ ଅଙ୍କନ ପରେ କ'ଣ ରହିଛି? ତାପରେ ପିଲାମାନେ, ତୁମେମାନେ ବକ୍ରରେଖା ଦେଖିପାରୁଛ, ଏଠାରେ ଗୋଟେ ବକ୍ରରେଖା କରାଯାଇଛି। ଠିକ୍ ଅଛି, ଏଇଟା ହେଉଛି ଗୋଟେ ବକ୍ରରେଖା। କ ଖ ନାଁ ଦେଇଛି, ଏଇଟା ଗୋଟେ ବକ୍ରରେଖା, ଆ ନାଁ ହେଉଛି କ ଖ ବକ୍ରରେଖା। ଠିକ୍ ଅଛି, ଏହା ବଙ୍କା ହେଇଛି ଏମିତି। ଏଇଟା ମଧ୍ୟ ଗୋଟେ ବକ୍ରରେଖା ହେଇପାରିବ, ଏଇଟା ମଧ୍ୟ ଗୋଟେ ବକ୍ରରେଖା ହେଇପାରିବ, ଏଇଟା ମଧ୍ୟ ଗୋଟେ ବକ୍ରରେଖା ହେଇପାରିବ, ଏଇଟା ମଧ୍ୟ ଗୋଟେ ବକ୍ରରେଖା ହେଇପାରିବ। ଏଗୁଡ଼ିକ ଗୋଟିଏ ଗୋଟେ ବକ୍ରରେଖା। ଠିକ୍ ଅଛି, ସରଳ ରେଖା ଯେମିତି, ଏହା ମଧ୍ୟ ଗୋଟେ ଗୋଟେ ବକ୍ରରେଖା ସେମିତି। ଜାଣି ହେଲା ତ? ଠିକ୍ ଅଛି, ତାପରକୁ ଯିବା, କ'ଣ ରହିଛି ଦେଖିବା। ତାପରେ ଆମର କ'ଣ ରହିଛି ଦେଖିବା। ଠିକ୍ ଅଛି, କ'ଣ ରହିଛି ତାପରେ? ତାପରେ ଦେଖି ପିଲାମାନେ, ଏଠାରେ ଯେଉଁ ଚିତ୍ରଟି ଦେଖୁଛ, ପ୍ରଥମେ ରହିଛି, ଏହି ଚିତ୍ରଟି ହେଉଛି ଗୋଟିଏ ରେଖାଖଣ୍ଡର ଚିତ୍ର। ଠିକ୍ ଅଛି, ଏହା କାହାର ଚିତ୍ର? ଏହା ହେଉଛି ଗୋଟିଏ ରେଖାଖଣ୍ଡର ଚିତ୍ର। ଏ ରେଖାଖଣ୍ଡଟିର ନାଁ କ'ଣ ପିଲାମାନେ? ଏହି ରେଖାଖଣ୍ଡଟିର ନାଁ ହେଉଛି କ ଆଉ ଖ। ଠିକ୍ ଅଛି, ଏ ରେଖାଖଣ୍ଡଟିର ନାଁ ହେଉଛି କ ଆଉ ଖ। ଏ କ ଖ ରେଖାଖଣ୍ଡର ପିଲାମାନେ କେତୋଟି ପ୍ରାନ୍ତ ବିନ୍ଦୁ ରହିଛି? ଏ କ ଖ ରେଖାଖଣ୍ଡର ପିଲାମାନେ ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। ଠିକ୍ ଅଛି, କେତୋଟି ପ୍ରାନ୍ତ ବିନ୍ଦୁ ରହିଛି ନା ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। ପ୍ରାନ୍ତ ବିନ୍ଦୁ ଦେଖିପାରୁଛ, ଏପଟଟା କ, ଏଇ କ ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଖ ପଟଟା ମଧ୍ୟ ଗୋଟିଏ ପ୍ରାନ୍ତ ବିନ୍ଦୁ। ଠିକ୍ ଅଛି। ଏ କ ହେଉଛି ଗୋଟିଏ ପ୍ରକାର, ଏପଟେ ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଏ ଖଟା ଗୋଟେ ପ୍ରାନ୍ତ ବିନ୍ଦୁ। ଏହା ହେଉଛି ଗୋଟିଏ ରେଖାଖଣ୍ଡର ଚିତ୍ର। ଏହି ରେଖାଖଣ୍ଡର ପିଲାମାନେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଠିକ୍ ଅଛି। ଏହି ରେଖାଖଣ୍ଡର କ'ଣ ରହିଛି ନା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ରେଖାଖଣ୍ଡକୁ କାହା ସାହାଯ୍ୟରେ ଆମେ ମାପ କରିପାରିବା ବା ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ କାହା ସାହାଯ୍ୟରେ ମାପ କରିପାରିବା ପିଲାମାନେ? ଆମେ ରେଖାଖଣ୍ଡର ଦୈର୍ଘ୍ୟକୁ ସ୍କେଲ୍ ସାହାଯ୍ୟରେ ମାପ କରିପାରିବା। ମନେ ରହିଲା? ରେଖାଖଣ୍ଡର ଦୈର୍ଘ୍ୟକୁ କାହା ସାହାଯ୍ୟରେ ମାପ କରାଯାଏ ନା ରେଖାଖଣ୍ଡର ଦୈର୍ଘ୍ୟକୁ ସ୍କେଲ୍ ସାହାଯ୍ୟରେ ମାପ କରାଯାଏ। ଠିକ୍ ଅଛି। ରେଖାଖଣ୍ଡର କ'ଣ ନିର୍ଦ୍ଦିଷ୍ଟ କ'ଣ ରହିଛି ନା ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। କେଉଁଟା 5 ସେମି ହେଲା, କେଉଁଟା 6 ସେମି ହେଲା, କେଉଁଟା 7 ସେମି ହେଲା, ତାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଏବଂ ରେଖାଖଣ୍ଡର ନାମକରଣ କରିବା ପାଇଁ କେତୋଟି ଅକ୍ଷର ଦରକାର ହୁଏ ପିଲାମାନେ? ଯେକୌଣସି ଦୁଇଟି ଅକ୍ଷର ଆମେ ବ୍ୟବହାର କରିପାରିବା, ସେ ଇଂରାଜୀ ଲେଟର ହେଉ ବା ଓଡ଼ିଆର ଯେକୌଣସି ବର୍ଣ୍ଣମାଳା ବା ଅକ୍ଷର ହେଉ। ଠିକ୍ ଅଛି। କ ଖ ଦେଇପାରିବା, ପ ଫ ଦେଇପାରିବା, ଚ ଛ ଦେଇପାରିବା, ଯେକୌଣସି ଗ ଘ ଦେଇପାରିବା। ଠିକ୍ ଅଛି। ଯେକୌଣସି ଦୁଇଟି ଅକ୍ଷରକୁ ନେଇ ଆମେ ରେଖାଖଣ୍ଡର ନାମକରଣ କରିପାରିବା। ଠିକ୍ ସେଇ ଏ ବି ଦେଇପାରିବା, ଇଂରାଜୀ ଲେଟର ଅନୁସାରେ CD ଦେଇପାରିବା, PQ ଦେଇପାରିବା, ଯେକୌଣସି ଦୁଇଟି ଅକ୍ଷରକୁ ନେଇକି ଆମେ ତାର ନାମକରଣ କରିପାରିବା। ବର୍ତ୍ତମାନ ଏଠାରେ କ ଖ ରଖାଯାଇଛି। ଠିକ୍ ଅଛି। ଆମେ କ'ଣ ଜାଣିଲେ? ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ନା ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ଦୈର୍ଘ୍ୟକୁ କାହା ସାହାଯ୍ୟରେ ମାପ କରିପାରିବା? ସ୍କେଲ୍ ସାହାଯ୍ୟରେ ମାପ କରିପାରିବା। ଠିକ୍ ଅଛି। ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଏକକରେ ପ୍ରକାଶ କରିପାରିବା? ଯେମିତି ଆମେ ଲେଖୁଛେ ଏହା 5 ସେମି, 6 ସେମି, ତାହେଲେ କେଉଁ ଏକକ ହେଲା? ସେମି ଏକକ। ମନେ ରଖ, ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଏକକରେ ମାପ କରିପାରିବା? ସେମି ଏକକରେ। ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦୁଇଟି। ରେଖାଖଣ୍ଡର ନାମକରଣ କରିବା ପାଇଁ କେତୋଟି ଅକ୍ଷର ଦରକାର? ଦୁଇଟି ଅକ୍ଷର। ଠିକ୍ ଅଛି। ତେଣୁ ଇଏ ଥିଲା ପିଲାମାନେ ରେଖାଖଣ୍ଡ। ତାପରେ ଚିତ୍ରଟି ଦେଖୁଛ ପିଲାମାନେ, ଯେଉଁ ଚ ଛ କରିଛି ଏବଂ ଗୋଟିଏ ପଟେ ତୀର ଚିହ୍ନ ରଖିଛି, ଏହି ଚିତ୍ରଟିକୁ ଆମେ କ'ଣ କହିବା? ଏହି ଚିତ୍ରଟିକୁ ଆମେ ପିଲାମାନେ ଗୋଟିଏ ରଶ୍ମି ବୋଲି କହିବା। ଠିକ୍ ଅଛି। ଏଇଟା ହେଉଛି ଗୋଟିଏ ରଶ୍ମିର ଚିତ୍ର। ଓକେ। ଯେଉଁ ଚ ବିନ୍ଦୁଟି ଦେଖୁଛ ପିଲାମାନେ, ଏଇ ଯେଉଁ ଚ ବିନ୍ଦୁଟି ରହିଛି, ଏ ଚ ବିନ୍ଦୁଟି ହେଉଛି ରଶ୍ମିର ଆରମ୍ଭ ବିନ୍ଦୁ। ଠିକ୍ ଅଛି। ଏ ଚ ବିନ୍ଦୁଟି ରଶ୍ମିର କ'ଣ ନା ଆରମ୍ଭ ବିନ୍ଦୁ। ଏବଂ ଯେଉଁ ଛ ବିନ୍ଦୁ ଠାରେ ତୀର ଚିହ୍ନଟି ପିଲାମାନେ ଦେଖୁଛ, ଏଇ ତୀର ଚିହ୍ନଟା ଆମକୁ ସୂଚାଉଛି ଏହା ଅସରନ୍ତି। ଠିକ୍ ଅଛି। ତା ମାନେ ଏହା ଗୋଟିଏ ଦିଗକୁ ସୀମାହୀନ ଭାବେ ବା ଅସୀମ ଭାବେ, ଅସରନ୍ତି ଭାବରେ ଇଏ ଲମ୍ବିଛି। ଠିକ୍ ଅଛି। ଏ ଯେଉଁ ତୀର ଚିହ୍ନ ଦେଖୁଛ ପିଲାମାନେ, ଏ ତୀର ଚିହ୍ନଟି ଆମକୁ ଏହା ସୂଚାଉଛି ଯେ ଏହି ତୀର ଚିହ୍ନଟି ଗୋଟିଏ ଦିଗରେ ଏପଟକୁ ବା ଏପଟ ସାଇଡ଼କୁ କ'ଣ କରିଛି ନା ଅସୀମ ଭାବରେ, ଅସରନ୍ତି ଭାବରେ ଲମ୍ବିଛି। ଯଦି ଏଇପଟକୁ ମନେକର ତୀର ଚିହ୍ନଟି ଥାଆନ୍ତା, ତାହେଲେ ମଧ୍ୟ ଏଇଟା ଗୋଟେ ରଶ୍ମି ହେଇପାରିଥାନ୍ତା। ଏହା ଯଦି ତାର ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ହେଇଥାନ୍ତା ଏଇପଟ ସାଇଡ଼ଟି, ଏଇପଟ ସାଇଡ଼ଟି ମଧ୍ୟ ତାର ସୀମାହୀନ ଭାବରେ ଏପଟ ଦିଗକୁ ଇଏ ବର୍ଦ୍ଧିତ ହୋଇଥାନ୍ତା। ଠିକ୍ ଅଛି। ଏହାର ଗୋଟିଏ ମାତ୍ର କ'ଣ ରହିଥାଏ? ଆରମ୍ଭ ବିନ୍ଦୁ ରହିଥାଏ। ଏହାର କୌଣସି ପ୍ରାନ୍ତ ବିନ୍ଦୁ ରହିନଥାଏ ଏବଂ ରେଖାଖଣ୍ଡ ପରି ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିନଥାଏ ବା ଏହାକୁ ଆମେ, ଏହି ରଶ୍ମିକୁ ଆମେ ମାପି ପାରିବା ନାହିଁ ବା ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟକୁ ଆମେ ମାପ କରିପାରିବା ନାହିଁ। ଠିକ୍ ଅଛି ପିଲାମାନେ, ଇଏ ଥିଲା ରଶ୍ମି। ତାପରେ ଗୋଟିଏ ଚିତ୍ର ରହିଛି, ଦେଖିପାରୁଛ। ତାପରେ ଗୋଟିଏ ଚିତ୍ର କ'ଣ ରହିଛି ନା ତାହା ହେଉଛି ପିଲାମାନେ, ଯେଉଁ ଦୁଇ ପଟେ ଦୁଇଟି ତୀର ଚିହ୍ନ ଦେଖୁଛ ପିଲାମାନେ, ଏହା ହେଉଛି ଗୋଟିଏ ସରଳ ରେଖାର ଚିତ୍ର। ଏହା କ'ଣ ରହିଛି? ସରଳ ରେଖା। ତାହେଲେ ସରଳ ରେଖା ପିଲାମାନେ, ଯେଉଁ ଚିତ୍ରଟି ଦେଖୁଛ, ଦୁଇ ପଟେ ତୀର ଚିହ୍ନ ରହିଛି, ଏହା ହେଉଛି ସରଳ ରେଖା। ସରଳ ରେଖାରେ ଉଭୟ ପଟେ ତୀର ଚିହ୍ନ ରହିଥାଏ, ଅର୍ଥାତ୍ ଏହାର ଉଭୟ ଦିଗରେ, ଠିକ୍ ଅଛି, ଉଭୟ ଦିଗକୁ ଏଇଟା ସୀମାହୀନ ଭାବରେ ବର୍ଦ୍ଧିତ ହୋଇଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ।
ଏହାର କୌଣସି ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ମଧ୍ୟ ଏହାର କୌଣସି ନଥାଏ। କାହାର ନା ସରଳ ରେଖାର। ମନେ ରଖ, ସରଳ ରେଖାର କୌଣସି ନିର୍ଦ୍ଦିଷ୍ଟ ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ନଥାଏ। ଏହାର ଉଭୟ ଦିଗରେ ବା ଏହାର ଉଭୟ ଦିଗକୁ ଏହା ସୀମାହୀନ ଭାବରେ ବିସ୍ତୃତ ହୋଇଥାଏ। ଠିକ୍ ଅଛି, ଏହାର କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମଧ୍ୟ ନଥାଏ। ମନେ ରଖ, କାହାର ନା ସରଳ ରେଖାର ଏହା ଦୁଇ ଦିଗକୁ ସୀମାହୀନ ଭାବରେ ବିସ୍ତୃତ ହୋଇଥାଏ। ଏ ଥିଲା ପିଲାମାନେ ସରଳ ରେଖା। ତାହେଲେ ଆମେ ଜାଣିଲେ ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା ବିଷୟରେ। ମନେ ରଖ ଠିକ୍ ଭାବରେ, ଏହି ଚିତ୍ର ଗୁଡ଼ିକର ମଧ୍ୟ ନାମ ମନେ ରଖ ଏବଂ ଯେଉଁ ପ୍ରଶ୍ନ ସହିତ ମୁଁ କିଛି ଏଥିରେ ବୁଝାଉଛି, ସେଥିରେ ମଧ୍ୟ ସର୍ଟ ଟାଇପ୍ ବା ଛୋଟ ଛୋଟ ପ୍ରଶ୍ନ ଅନେକ ଗୁଡ଼ିଏ ରହିଛି। ତାପରେ ପିଲାମାନେ ଗୋଟେ ଚିତ୍ର ଦେଖିପାରୁଛ। ଏଇ ଯେଉଁ ଚିତ୍ରରେ କେତୋଟି ରଶ୍ମି ରହିଛି ଦେଖୁଛ? ଗୋଟିଏ କ ଖ ରଶ୍ମି ରହିଛି, ଆଉ ଗୋଟିଏ ଏଠାରେ କ ଗ ରଶ୍ମି ରହିଛି, ହଁ ନା ନାହିଁ? ଗୋଟେ କ ଖ ରଶ୍ମି ଏପଟ ଦିଗକୁ କରୁ ଏପଟୁ ଖ, କରୁ ଗକୁ ଯାଇଛି, ଆଉ ଗୋଟିଏ କ ଆଉ ଖ ଏପଟ ଦିଗରେ ଗୋଟେ ରଶ୍ମି ରହିଛି ଏବଂ ଦୁଇଟି ଯାକ ରଶ୍ମି ଗୋଟିଏ ବିନ୍ଦୁରେ, ଠିକ୍ ଅଛି, ଦୁଇଟି ଯାକ ରଶ୍ମି, ଗୋଟେ କ ଗ ରଶ୍ମି ଆଉ ଗୋଟିଏ କ ଖ ରଶ୍ମି, ଦୁଇଟି ଯାକ ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। କେଉଁ ବିନ୍ଦୁରେ ମିଳିତ ହୋଇଛନ୍ତି ନା କ ନାମକ ବିନ୍ଦୁରେ ମିଳିତ ହୋଇଛନ୍ତି। ଗୋଟିଏ କ ଗ ରଶ୍ମି ଆଉ ଗୋଟେ କ ଖ ରଶ୍ମି। ତେଣୁ ସେମାନେ ଯେଉଁଠାରେ ମିଳିତ ହୋଇଛନ୍ତି, ରଶ୍ମି ଦୁଇଟିର ମୂଳ ବିନ୍ଦୁ ହେଉଛି ପିଲାମାନେ ଏଠାରେ କ। ଆକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହିବା। କ କ ଖ ଗ ବା ଗ କ ଖ ଯଦି କୋଣଟିର ନାମ କହିବା ବା ଖ କ ଗ ବୋଲି କହିବା, ତେଣୁ ଆର ଯେଉଁ ମୂଳ ବିନ୍ଦୁଟି ଯେଉଁଠାରେ ରଶ୍ମି ଦୁଇଟି ମିଳିତ ହୋଇଛନ୍ତି, ତାର ଶୀର୍ଷ ବିନ୍ଦୁଟିର ନାମ କହିବା କ ବା ମୂଳ ବିନ୍ଦୁଟିର ନାମ କହିବା କ। ଏବଂ ଏମାନେ ଯେଉଁଠାରେ ମିଳିତ ହୋଇଛନ୍ତି, ସେମାନେ କ'ଣ ସୃଷ୍ଟି କରୁଛନ୍ତି ନା ଗୋଟିଏ କୋଣ ସୃଷ୍ଟି କରୁଛନ୍ତି। ଠିକ୍ ଅଛି। ତେଣୁ ରଶ୍ମି ଦୁଇଟି ଗୋଟେ ସାଧାରଣ ମୂଳ ହେଉଛି ବା ରଶ୍ମି ଦୁଇଟିର ସାଧାରଣ ମୂଳ ହେଉଛି କ ବିନ୍ଦୁ। କ ହେଉଛି ଏହି କୋଣର ଶୀର୍ଷ ବିନ୍ଦୁ। ମନେ ରଖିଥାଅ, ଯେକୌଣସି ତିନୋଟି ଅକ୍ଷର ଥିବ, ତିନୋଟି ଅକ୍ଷରର ଯେଉଁ ମଝି ଅକ୍ଷରଟି ଯେଉଁଠି ଥିବ, ଅର୍ଥାତ୍ ଯେଉଁଠାରେ ଦୁଇଟି ରଶ୍ମି ମିଳିତ ହୋଇଥିବେ, ଏଇ ପ୍ରକାର ହେଇପାରିବ, ଏ ପ୍ରକାର ବି ହେଇପାରିବ। ଠିକ୍ ଅଛି। ଯେକୌଣସି କୋଣ ଆମେ ଦେଖିଛେ, ତାହେଲେ ଏଠାରେ ଯେଉଁ ନାମଟି ଆମେ ଦେବା, ମନେକର ଏଠାରେ ମୁଁ ଦେଲି ଏ ବି ସି। ଠିକ୍ ଅଛି, ଏ ଆଉ ବି ସି। ତେଣୁ ଏଠାରେ ବି ହେଉଛି ଏଇ ଦୁଇଟି ରଶ୍ମିର ମୂଳ ବିନ୍ଦୁ, ତେଣୁ ବି ହେଉଛି ଏହାର ଶୀର୍ଷ ବିନ୍ଦୁ ଏବଂ ଏ ବି ଆଉ ବି ସି ହେଉଛି ଦୁଇଟି ରଶ୍ମି। ଏହା ଗୋଟିଏ କୋଣ ସୃଷ୍ଟି କରୁଛି। ଏହାକୁ ଆମେ ଗୋଟେ କୋଣ ବୋଲି, ଏ ବି ସି କୋଣ ବୋଲି କହିବା ଏବଂ ଏହାକୁ ଆମେ ଗ କ ଖ କୋଣ ବୋଲି କହିବା। ଯେତେବେଳେ ଆମେ ଲେଖିବା ପିଲାମାନେ ନାଁଟିକୁ, କୋଣର ନାଁଟିକୁ ଏଇଭଳିଆ ଆମେ ତାର ନାମକରଣ କରିବା। ମନେକର ଲେଖିବି ଗ କ ଖ, କ କୋଣଟା ଯେମିତି ମଝିରେ ରହିବ ଏବଂ ଏଇଟା ହେଉଛି ଆମର କୋଣ ଚିହ୍ନ। ଆମେ ଏମିତି ଲେଖିବା, କୋଣ ଚିହ୍ନ ଦେଇକି ଆମେ ଏହିପରି ଲେଖିବା ସମୟରେ ଲେଖିବା ଗ କ ଖ। ଠିକ୍ ଅଛି। ଯଦି ଆମେ ଏ କ ଖ ଗ ଦେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ କ ଖ ଗ, କ ଖ ଗ, ଏମିତି ଲେଖିକି କୋଣ ଚିହ୍ନଟା ଦେଇ ଦେଇଥାନ୍ତେ। ଖ, ଖ ହେଉଛି ଏଠାରେ ଶୀର୍ଷ ବିନ୍ଦୁ। ଠିକ୍ ଅଛି, ଖ ହେଉଛି ଏଠାରେ ଶୀର୍ଷ ବିନ୍ଦୁ। ଇଏ ଥିଲା ପିଲାମାନେ ରେଖାଖଣ୍ଡ, ରଶ୍ମି, ସରଳ ରେଖା ଏବଂ କୋଣମାନଙ୍କୁ ନେଇକି କିଛି। ତାପରେ ପିଲାମାନେ କ'ଣ ରହିଛି ଦେଖିବା। ପିଲାମାନେ, ଆମେ କୋଣ କେତେ ପ୍ରକାର ଜାଣିବା। ଠିକ୍ ଅଛି, ଯେଉଁ କୋଣ ପଢ଼ିଲେ ସେଇ କୋଣ କେତେ ପ୍ରକାର ଆମେ ଜାଣିବା। ପିଲାମାନେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ଠିକ୍ ଅଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ କି କୋଣ କୁହାଯାଏ? ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ମନେ ରଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ବା 90 ଡିଗ୍ରୀରୁ ଊଣା, ତାହାକୁ କେଉଁ କୋଣ କୁହାଯାଏ? ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଠିକ୍ ଅଛି, ଯେପରି 30 degree, 45 degree, 1 degree, 15 degree, 20 degree, 30 degree, 65 degree, 89 degree, 70 degree. ତାହେଲେ ପିଲାମାନେ, ଏଇ କୋଣ ଗୁଡ଼ିକୁ ଆମେ ସୂକ୍ଷ୍ମ କୋଣ କହିବା।
ଠିକ୍ ଅଛି। ଯେଉଁ କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ଆମେ କେଉଁ କୋଣ କହିବା? ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ଠିକ୍ ଅଛି। 90 ଡିଗ୍ରୀରୁ ଯେତିକ କମ୍ ରହିବ, ଯେତେ କମ୍, 90 ଡିଗ୍ରୀରୁ କମ୍, 89 ଡିଗ୍ରୀରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବା 1 ଡିଗ୍ରୀ ଠାରୁ 89 ଡିଗ୍ରୀ ପର୍ଯ୍ୟନ୍ତ ଯେତେ କୋଣ ରହିଲା, ସମସ୍ତେ ସୂକ୍ଷ୍ମ କୋଣରେ ଯିବେ। ମନେ ରଖ, ସୂକ୍ଷ୍ମ କୋଣ। ଠିକ୍ ଅଛି। ତାପରେ ଜାଣିବା ସମକୋଣ। ଯେଉଁ କୋଣର ପରିମାଣ କେବଳ 90 ଡିଗ୍ରୀ। ଠିକ୍ ଅଛି। ଯେଉଁ କୋଣର ପରିମାଣ କେବଳ 90 ଡିଗ୍ରୀ, ତାହାକୁ ଆମେ ସମକୋଣ କହିବା। ଠିକ୍ ଅଛି। ଏକ ସମକୋଣ କେତେ ଡିଗ୍ରୀ? ଏକ ସମକୋଣ ହେଉଛି ପିଲାମାନେ 90 ଡିଗ୍ରୀ। ଠିକ୍ ଅଛି। ପୁରା ସିଧା ଏମିତି ରହିବ ଏଇ କୋଣ ଗୁଡ଼ାକ 90 ଡିଗ୍ରୀ। ଠିକ୍ ଅଛି। ଏ କୋଣଟି ପରିମାଣ ଆମେ ଯଦି ଦେଖିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଏଇଟା ହେଉଛି 90 ଡିଗ୍ରୀ ହେବ। ଠିକ୍ ଅଛି। ତେଣୁ ଯେଉଁ କୋଣର ପରିମାଣ କେବଳ 90 ଡିଗ୍ରୀ କେବଳ, ଠିକ୍ ଅଛି, ନା 90 ଡିଗ୍ରୀରୁ କମିବ ନା 90 ଡିଗ୍ରୀରୁ ବଢ଼ିବ, ପରଫେକ୍ଟ 90 ଡିଗ୍ରୀ ବା ପୁରା 90 ଡିଗ୍ରୀ ସହିତ ସମାନ, ସମ୍ପୂର୍ଣ୍ଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣ କହିବା। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାହାକୁ କେଉଁ କୋଣ କୁହାଯାଏ? ତାହାକୁ ସମକୋଣ କୁହାଯାଏ। ଏକ ସମକୋଣ କେତେ ଡିଗ୍ରୀ? ଏକ ସମକୋଣ ହେଉଛି ପିଲାମାନେ ଆମର 90 ଡିଗ୍ରୀ। ମନେ ରଖ। ତାପରେ ପିଲାମାନେ ଆଉ ଗୋଟିଏ କୋଣ ରହିଛି ଆମର ସ୍ଥୂଳ କୋଣ। ଠିକ୍ ଅଛି। କୋଣ ହେଉଛି ପିଲାମାନେ ଆମର ତିନି ପ୍ରକାର, ଗୋଟିଏ ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ, ଆଉ ଗୋଟିଏ ସ୍ଥୂଳ କୋଣ। ବର୍ତ୍ତମାନ ଆମର ଦେଇଛି ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ କହିବା। ମନେ ରଖ, ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ବା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଠିକ୍ ଅଛି। ତାହେଲେ ଯେତେ 90 ଡିଗ୍ରୀରୁ ଅଧିକ, ଯେମିତି 95 କହିପାରିବା, 95 degree, 99 degree, 105 degree, 170 degree, 150 degree, 189, 179 degree, ସରି ପିଲା 89, ସରି ପିଲାମାନେ 89 ନୁହେଁ, 79 ଡିଗ୍ରୀ, 175 ଡିଗ୍ରୀ, ଯେତେ ସବୁ 80ରୁ କମ୍ ଆଉ 90 ଡିଗ୍ରୀ ଠାରୁ ଅଧିକ, ସମସ୍ତଙ୍କୁ ଆମେ ସ୍ଥୂଳ କୋଣ ବୋଲି କହିବା। ମନେ ରଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ କେଉଁ କୋଣ କହିବା? ତାହାକୁ ଆମେ ପିଲାମାନେ ସ୍ଥୂଳ କୋଣ କହିବା। ମନେ ରଖ, କିଏ କୋଣ କହିବା? ସ୍ଥୂଳ କୋଣ। ଠିକ୍ ଅଛି। ତାହେଲେ 105 ଡିଗ୍ରୀ କେଉଁ ପ୍ରକାର କୋଣ ନା 105 ଡିଗ୍ରୀ ସ୍ଥୂଳ କୋଣ। ସେମିତି ଆସିବ ହରି 109 ଡିଗ୍ରୀ କେଉଁ ପ୍ରକାର କୋଣ ନା ସ୍ଥୂଳ କୋଣ। 95 ଡିଗ୍ରୀ ଏହା କେଉଁ ପ୍ରକାର କୋଣ? ସ୍ଥୂଳ କୋଣ। ଠିକ୍ ଅଛି ପିଲାମାନେ, ତାପରକୁ ଯିବା। ପିଲାମାନେ ଏଠାରେ ଗୋଟିଏ ଚିତ୍ର ଲକ୍ଷ୍ୟ କରିପାରୁଛ? ଏଇଟା ଗୋଟେ ଚିତ୍ର ଦେଖୁଛ ତ? ତୁମର ଯେଉଁ ଯନ୍ତ୍ର ବାକ୍ସ ରହିଛି, ସେଇ ଯନ୍ତ୍ର ବାକ୍ସରେ ବା ଜୋମେଟ୍ରିକ୍ ବକ୍ସରେ ଏଇଭଳିଆ ଗୋଟିଏ ଚିତ୍ରଟେ ତୁମେ ଦେଖିବ। ଏହା ଗୋଟେ ଅର୍ଦ୍ଧବୃତ୍ତାକାର ଚିତ୍ର ଭଳି ରହିଛି, ଅର୍ଦ୍ଧବୃତ୍ତ ଭଳି। ତେଣୁ ଏହି ଅର୍ଦ୍ଧବୃତ୍ତ ଭଳି ଯେଉଁ ଚିତ୍ରଟି ରହିଛି ବା ଯେଉଁ ପଟିଟି ରହିଛି, ତାହାକୁ ଆମେ କ'ଣ କହିବା ପିଲାମାନେ? ପ୍ରୋଟ୍ରାକ୍ଟର କହିବା। ତାହାକୁ ଆମେ କ'ଣ ବୋଲି କହିବା ନା ଏଇଟା ହେଉଛି ଆମର ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟରର କାମ କ'ଣ ପିଲାମାନେ ନା ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣର ପରିମାଣ ମାପିପାରିବା। ଯେପରି ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ସ୍କେଲ ସାହାଯ୍ୟରେ ମାପ କରୁଛେ, ସେମିତି ଆମର କୋଣର ପରିମାଣକୁ ଆମେ ଆମ ଯନ୍ତ୍ର ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିପାରିବା। ଠିକ୍ ଅଛି। ତେଣୁ ଏ ଯନ୍ତ୍ରଟିର ବା ଏହି ପଟିଟିର ନାମ ହେଉଛି ପିଲାମାନେ ପ୍ରୋଟ୍ରାକ୍ଟର। ତାହେଲେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ କରାଯାଏ ନା କୋଣର ପରିମାଣ ମପାଯାଏ। ଅର୍ଥାତ୍ କୋଣ ମାପକ ଯନ୍ତ୍ରଟିର ନାମ କ'ଣ? ପ୍ରୋଟ୍ରାକ୍ଟର। ଅର୍ଥାତ୍ କେଉଁ ଯନ୍ତ୍ର ସାହାଯ୍ୟରେ କୋଣର ପରିମାଣ ମପାଯାଏ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ମପାଯାଏ। ଠିକ୍ ଅଛି। ପ୍ରୋଟ୍ରାକ୍ଟର ଦେଖିପାରୁଛ ଚିତ୍ରରେ ପିଲାମାନେ? ଠିକ୍ ଅଛି। ଦେଖ, ଏଠାରେ ଗୋଟିଏ କୋଣ ଅଙ୍କନ କରିଛି ପିଲାମାନେ, ଯେଉଁ ଆମର 0 ଠାରୁ ଆରମ୍ଭ ହେଇଛି। ତଳ ଧାଡ଼ିରେ ଦେଖ ପ୍ରୋଟ୍ରାକ୍ଟରଟାକୁ ଭଲ ଭାବରେ ପିଲାମାନେ, ଯଦି ତୁମେ ତଳ ଧାଡ଼ିରେ ଦେଖିବ ଏଇ ସେ ପ୍ରୋଟ୍ରାକ୍ଟରଟିକୁ, ସେ ପ୍ରୋଟ୍ରାକ୍ଟରରେ କ'ଣ ହେଇଛି ଦେଖ, ପୁରା ତଳ ଧାଡ଼ିରେ 0ରୁ ଆରମ୍ଭ ହେଇଛି।
ଠିକ୍ ଅଛି, 0ରୁ ଆରମ୍ଭ ହୋଇଛି ଗୋଟିଏ ଧାଡ଼ି 180 ପର୍ଯ୍ୟନ୍ତ। ତଳ ଧାଡ଼ିରେ ପୁରା 0ରୁ ଯାଇଛି, ଏ 0ରୁ ଆରମ୍ଭ ହୋଇଛି ପିଲାମାନେ, 0ରୁ ଆରମ୍ଭ ହୋଇ 180 ପର୍ଯ୍ୟନ୍ତ ଲେଖା ହୋଇଯାଇଛି। ଠିକ୍ ଅଛି, ଏଇଠି ଦେଖିପାରୁଛ, 0ରୁ ଏପଟେ 180 ଶେଷ। ଏପଟେ ସେମିତି ଉପର ଧାଡ଼ିରେ 0ରୁ ଆରମ୍ଭ ହୋଇଛି ଏବଂ ଏପଟେ ଯାଇକି 180ରେ ଶେଷ ହୋଇଛି। ଠିକ୍ ଅଛି, ଏଇଟାକୁ ଦେଖିଥାଅ ଭଲରେ। ତାହେଲେ ବର୍ତ୍ତମାନ ଏଠାରେ ଗୋଟେ କୋଣ ଅଙ୍କନ କରିଛି, ଗ କ ଖ କୋଣଟି ଦେଖିପାରୁଛ। ପ୍ରୋଟ୍ରାକ୍ଟରର ଚିତ୍ର ସହିତ ଏଟା କୋଣଟି ଦେଖାଇଛି। କେତେ ଡିଗ୍ରୀ ହେଉଛି ପିଲାମାନେ? ଏଇଟା 10 ଡିଗ୍ରୀ, ଏଇଟା ଆମର 20 ଡିଗ୍ରୀ, ଏଇଟା 30 ଡିଗ୍ରୀ, ଏଇଟା 40 ଡିଗ୍ରୀ। ଏଇ କୋଣଟି ହେଉଛି ପିଲାମାନେ 50 ଡିଗ୍ରୀ। ଠିକ୍ ଅଛି, ଏ କୋଣଟିର ପରିମାଣ କେତେ ଅଛି? 50 ଡିଗ୍ରୀ। ଠିକ୍ ଅଛି, ତେଣୁ ଯଦି ଆମେ ଏଇଭଳି କୋଣ ଗୁଡ଼ିକୁ ମାପ କରିବା, ଯଦି ଏଇ ଗାର ସହିତ ଗୋଟେ, ସରି ପିଲାମାନେ, ଯଦି ଏଇ ଯେଉଁ 90 ଡିଗ୍ରୀ ସହିତ ଯଦି ଏମିତି ସମାନ ହେଇକି ଥାଆନ୍ତା, ଆଉ ଏଇ ତଳ ଗାରଟା ଏମିତି ଏଇ ନାଲି ଗାର ସହିତ ସମାନ ହେଇଥାନ୍ତା, ତାହେଲେ ପିଲାମାନେ ଏଇଟା କେତେ ହେଇଥାନ୍ତା? ଏଇଟା 90 ଡିଗ୍ରୀ ହେଇଥାନ୍ତା। ଠିକ୍ ଅଛି, ଟିକେ ବଙ୍କା ହେଇଯାଉଛି ପିଲାମାନେ, ଏଇଟା 90 ଡିଗ୍ରୀ ହେଇଥାନ୍ତା। ଆମେ ଏମିତି କରିକି 90 ଡିଗ୍ରୀ କୋଣ ଅଙ୍କନ କରିଥାନ୍ତେ। ଠିକ୍ ଅଛି, କେମିତି କୋଣଟା ଅଙ୍କନ କରିବା? ଧନ୍ୟ ଆମକୁ କହିଛି ଗୋଟିଏ 80 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ। ପ୍ରୋଟ୍ରାକ୍ଟର ବ୍ୟବହାର କରି ଗୋଟିଏ 80 ଡିଗ୍ରୀ କୋଣ ଅଙ୍କନ କର। ପ୍ରଥମେ ଆମେ ଗୋଟିଏ ରଶ୍ମି ନେଇଯିବା, ସ୍କେଲ ପକାଇକି ଗୋଟେ ରଶ୍ମି ଅଙ୍କନ କରିଦେବା, ନାଁ ଦେଇଦେବା କ ଖ ନାଁ ଦେଇଦେବା। ଏବଂ ନାଁ ଦେଇଦେଲା ପରେ ପ୍ରୋଟ୍ରାକ୍ଟରଟିକୁ ପୁରା ଏଇ ଯେଉଁ ରଶ୍ମିର ଯେଉଁ 0 ଡିଗ୍ରୀ ରହିଛି ପ୍ରୋଟ୍ରାକ୍ଟରରେ ତା ସହିତ ସମାନ କରିକି, ଠିକ୍ ଅଛି ପିଲାମାନେ, ବାରମ୍ବାର କାରଣରେ ଟିକେ ଏପଟ ସେପଟ ହେଇଯାଉଛି, ପୁରା କାହିଁକିନା ତଳ ଗାର ସହିତ ସମାନ କରିକି ରଖିଦେବା ପ୍ରୋଟ୍ରାକ୍ଟରଟିକୁ। ଦେଖିପାରୁଛ ଚିତ୍ରରେ ଯେମିତି ରହିଛି ନାଲି ଗାରଟି ଏବଂ ଯେଉଁ 80 ଡିଗ୍ରୀ ଲେଖା ହେଇଛି ପିଲାମାନେ ପ୍ରୋଟ୍ରାକ୍ଟର ପାଖରେ, ଠିକ୍ ଅଛି, ଏଠି ମୁଁ ଯେମିତି ଦେଲି ସେମିତି ଗୋଟେ ବିନ୍ଦୁ ଦେଇଦେବା। ଏବଂ ବିନ୍ଦୁଟି ଦେଇସାରିବା ପରେ ପିଲାମାନେ ଆମେ ପ୍ରୋଟ୍ରାକ୍ଟରଟିକୁ ଉଠେଇଦେବା ଏବଂ ସ୍କେଲ ସାହାଯ୍ୟରେ ଏଇ ମୂଳ ବିନ୍ଦୁରୁ ଏଇଠିକି ଗୋଟେ ଗାର ଏମିତି ଯୋଡ଼ିଦେବା, ଯେମିତି ଏଇଟା ବିନ୍ଦୁ ଦେଇକି ଯିବ ପିଲାମାନେ, ଯୋଡ଼ିଦେବା। ଠିକ୍ ଅଛି, ଯୋଡ଼ିଦେଲା ପରେ ବର୍ତ୍ତମାନ ଆମକୁ 80 ଡିଗ୍ରୀ ପରିମାଣର କୋଣ ମିଳିଗଲା। ଠିକ୍ ଅଛି, ଏଇଭଳି ଆମେ କୋଣ ଅଙ୍କନ କରିପାରିବା। ପିଲାମାନେ ଦେଖିପାରୁଛ। ଆଉ ଗୋଟେ କୋଣ ଯଦି ଆମେ ଅଙ୍କନ କରିବାକୁ ଦେବ, ମନେକର ଆଉ ଗୋଟେ ଆମେ ସେମିତି ରଶ୍ମି ନେଇଯିବା। ପ୍ରଥମେ ଗୋଟେ ରଶ୍ମି ନେଇଯିବା। ଠିକ୍ ଅଛି, ଗୋଟେ ରଶ୍ମି ଯେକୌଣସି ତଳେ ଆମେ ରଶ୍ମିଟିଏ ନେଇଯିବା। ପ୍ରଥମେ ସ୍କେଲ ସାହାଯ୍ୟରେ ଗୋଟେ ରଶ୍ମି ନେଇଯିବା। ଠିକ୍ ଅଛି, ମନେକର ମୁଁ ଏଇଠି କରୁଛି ପିଲାମାନେ, ଏଇଟା ଗୋଟେ ରଶ୍ମି ନେଇଗଲି। ଠିକ୍ ଅଛି, ଏଠି ନାଁ ଦେଇଦେଉଛି ମନେକର କ ଖ ଯେମିତି ଦେଇଥିଲେ ସେମିତି ଦେଉଛି। ମନେକର ଏଇଟା କ ଖ ଗୋଟେ ରଶ୍ମି। ପିଲାମାନେ ଏଠାରେ ମୁଁ ଗୋଟେ ପ୍ରୋଟ୍ରାକ୍ଟର ଦେଖାଉଛି ତୁମମାନଙ୍କୁ। ଏଇଟା ହେଉଛି ମନେକର ଗୋଟେ ପ୍ରୋଟ୍ରାକ୍ଟର। ଠିକ୍ ଅଛି, ଏ ପ୍ରୋଟ୍ରାକ୍ଟରରେ ମନେକର ଆମକୁ କହିଛି 60 ଡିଗ୍ରୀ। ଏଇଠି ମନେକର 60 ଡିଗ୍ରୀ ଲେଖା ହେଇଛି। ଯେଉଁଠି 60 ଡିଗ୍ରୀ ଲେଖା ହେଇଥିବ ତା ସିଧା ଗୋଟେ ବିନ୍ଦୁ ନେଇଯିବ। ଠିକ୍ ଅଛି, ବିନ୍ଦୁ ନେଇଗଲା ପରେ ପ୍ରୋଟ୍ରାକ୍ଟରଟାକୁ ଉଠେଇଦେବା। ଠିକ୍ ଅଛି, ପ୍ରୋଟ୍ରାକ୍ଟରଟାକୁ ଉଠେଇ ଦେଲା ପରେ ଯେଉଁ ବିନ୍ଦୁ ମିଳିଲା ସେ ବିନ୍ଦୁ ଆଉ ଯେଉଁ କ ପାଖରେ ଯେଉଁ ମୂଳ ବିନ୍ଦୁ ରହିଛି ରଶ୍ମିର, ସେ ମୂଳ ବିନ୍ଦୁକୁ ଏଇ ଆମର ଯେଉଁ ବିନ୍ଦୁଟି ମିଳିଛି ସେ ବିନ୍ଦୁ ଦେଇକି ଯେମିତି ଯିବ ପିଲାମାନେ, ଏ ବିନ୍ଦୁଟା ଦେଇକି ଯେମିତି ଯିବ, ତାପରେ ଦେଇକି ଗୋଟେ ସ୍କେଲ ସାହାଯ୍ୟରେ ଆମେ ଗାର ପକାଇଦେବା। ଠିକ୍ ଅଛି, ବର୍ତ୍ତମାନ ଏଠି ଆମକୁ ଗୋଟିଏ କୋଣ ଅଙ୍କନ ହେଇଗଲା। ନାଁ ଦେଇଦେବା ଏଇଟା ଗ ଗ କ ଖ ବା PQR ବା ଚ ଛ ଜ, ଯେକୌଣସି ନାମର ଏଇଟା ହେଇଗଲା। ବର୍ତ୍ତମାନ ଏଇଟା କେତେ ଡିଗ୍ରୀ ହେଲା ଆମ ପାଇଁ? 60 ଡିଗ୍ରୀ। ଠିକ୍ ଅଛି, ଏଇଭଳିଆ କୋଣ ଗୁଡ଼ିକ ଅଙ୍କନ କରାଯାଏ। ଠିକ୍ ଅଛି, ତାପରେ ପିଲାମାନେ ଯିବା କ'ଣ ରହିଛି। ତାହେଲେ ଆମେ ଜାଣିଲେ ପ୍ରୋଟ୍ରାକ୍ଟରକୁ ଆମର କୋଣ ମାପକ ଯନ୍ତ୍ର କୁହାଯାଏ, ମନେ ରଖ। ଠିକ୍ ଅଛି, ପ୍ରୋଟ୍ରାକ୍ଟରକୁ କ'ଣ କୁହାଯାଏ? କୋଣ ମାପକ ଯନ୍ତ୍ର ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଇଏ ଥିଲା କୋଣ ବିଷୟରେ କିଛି ତଥ୍ୟ। ବର୍ତ୍ତମାନ ପିଲାମାନେ ଆମେ ଆମର ଅଭ୍ୟାସକୁ ଯିବା। ଯେଉଁ ଅଭ୍ୟାସ ରହିଛି ପିଲାମାନେ, ସେ ଅଭ୍ୟାସଟିକୁ ଦେଖିବା। ଠିକ୍ ଅଛି ପିଲାମାନେ, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ତାହା ଦେଖାଇବା ବା ତା ପାଖରେ ଲେଖିବା। ପିଲାମାନେ, ଯେଉଁ ପ୍ରଥମ ଚିତ୍ରଟି ଦେଖୁଛ, ଏଇଟା ଯଦି ଆମର ଗ୍ରାଉଣ୍ଡ ବା ଭୂମି ବୋଲି କହିବା ଏଇ ତଳଟିକୁ, ଏବଂ ଏଇଟା ଗୋଟେ ଗଛଟିଏ ଏଠି ଠିଆ ହେଇଛି। ଠିକ୍ ଅଛି, ଏବଂ ଏଠାରେ ଗୋଟେ କୋଣ ସୃଷ୍ଟି ହେଇଛି, ଏଠାରେ ଗୋଟେ କୋଣ ସୃଷ୍ଟି ହେଇଛି। ତାହେଲେ ଏଇଟା କେଉଁ ପ୍ରକାର କୋଣ ଦେଖାଯାଉଛି ପିଲାମାନେ? ଏଇଟା ହେବ ଆମର ଗୋଟିଏ ସମକୋଣ। ଠିକ୍ ଅଛି, ଏହା କେଉଁ ପ୍ରକାର କୋଣ? ପୁରା ସିଧା ରହିଛି, ଏଇଟା ହେଉଛି ଆମର ସମକୋଣ, ଯାହାର ପରିମାଣ 90 ଡିଗ୍ରୀ ହେବ। ଠିକ୍ ଅଛି, ତାପରେ ଚିତ୍ରଟି ଦେଖୁଛ ପିଲାମାନେ, ଏଠାରେ ଗୋଟେ କୋଣ ସୃଷ୍ଟି ହେଇଛି। ଏଇଟା ହେବ ପିଲାମାନେ ସୂକ୍ଷ୍ମ କୋଣ। ଠିକ୍ ଅଛି, ମନେ ରଖ। ଏଇ କୋଣଟି କ'ଣ ଲେଖିବ ପାଖରେ? ଏ କୋଣଟିକୁ ସୂକ୍ଷ୍ମ କୋଣ ଲେଖିବ, ମନେ ରଖ। ଏଇଟା ଦେଖୁଥାଅ, ଏଇଟା ଟିକେ 90 ଡିଗ୍ରୀରୁ କମ୍ ଜଣାପଡ଼ୁଛି, ଏଇଟା ସୂକ୍ଷ୍ମ କୋଣ ଆସିବ। ତାପରେ ପିଲାମାନେ, ଯେଉଁ ଚିତ୍ରଟି ରହିଛି ଦେଖ, ତାପରେ ଏଠାରେ ଗୋଟେ ଚିତ୍ର ରହିଛି, ଏହା ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ଠିକ୍ ଅଛି, ଏ ଚିତ୍ର କରିଦେବ। ଏ ଚିତ୍ର ତଳେ ପେନରେ ଚିତ୍ର ଗୁଡ଼ିକ ପିଲାମାନେ ମନେ ରଖ, ପେନସିଲରେ ସବୁବେଳେ କରିବ। ଚିତ୍ର ଗୁଡ଼ିକ ପେନସିଲରେ କରିବ, ଗଣିତ ଖାତାରେ ପେନସିଲରେ କରିବ। ଏବଂ ଏ ଚିତ୍ରଟି ଆମର ମଧ୍ୟ ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଏ ଚିତ୍ରଟି ମଧ୍ୟ ଆମର କ'ଣ ଆସିବ? ସୂକ୍ଷ୍ମ କୋଣ ଆସିବ। ମନେ ରଖ, ଏ ଚିତ୍ରଟି କ'ଣ ଆସିବ ଆମର? ସୂକ୍ଷ୍ମ କୋଣ ଆସିବ। ଏବଂ ଆଉ ଗୋଟିଏ କୋଣ ଏଠାରେ ଦେଖୁଛ ପିଲାମାନେ, ଟିକିଏ ବଡ଼ ଦେଖାଯାଉଛି ଏ କୋଣଟି। ଏ କୋଣଟି ଆସିବ ପିଲାମାନେ ତୁମର ଗୋଟେ ସ୍ଥୂଳ କୋଣ। ଏ କୋଣଟି କ'ଣ ଆସିବ? ସ୍ଥୂଳ କୋଣ। ଏହା 90 ଡିଗ୍ରୀରୁ ଟିକେ ଅଧିକ ଦେଖାଯାଉଛି ଏବଂ 180 ଡିଗ୍ରୀରୁ ଏଇଟା କମ୍ ଅଛି। ଏ ଚିତ୍ରଟି ଆସିବ, ଏ କୋଣଟି ସ୍ଥୂଳ କୋଣ, ମନେ ରଖ। ତାପରେ ଏଇ କୋଣଟି ଯେଉଁ ଦେଖୁଛ, ଏ କୋଣଟି ଆସିବ ତୁମର ସୂକ୍ଷ୍ମ କୋଣ। ମନେ ରଖ, ଏ କୋଣଟି କ'ଣ ଆସିବ? ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଏ କୋଣଟି ସୂକ୍ଷ୍ମ କୋଣ। ତା ପାଖ କୋଣଟି ମଧ୍ୟ ଯେଉଁ ଦେଖୁଛ, ଏହା ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ଆସିବ। ମନେ ରଖ, ଏ କୋଣଟି କେ କୋଣ ଆସିବ? ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଇଏ ଥିଲା ପିଲାମାନେ 1 ନମ୍ବର। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ତୁମର କ'ଣ ରହିଛି? ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର? ଠିକ୍ ଅଛି ପିଲାମାନେ, ଏଠାରେ ଯେଉଁ ଗୋଟେ ପିଲାଟିଏ ବସିଛି ଦେଖିପାରୁଛ। ପ୍ରଥମ ଚିତ୍ରରେ ଗୋଟିଏ ପିଲାଟିଏ ବସିଛି ଏମିତି ସିଧା ଭାବରେ ଏବଂ ତା ଗୋଡ଼ ଦୁଇଟିକୁ ଏମିତି ଲମ୍ବା ଭାବରେ ରଖିଛି ସମାନ୍ତରାଳ କରିକି ମାଟି ସହିତ ବା ଭୂମି ସହିତ। ତେଣୁ ଏଠାରେ ଗୋଟିଏ ସମକୋଣ ସୃଷ୍ଟି ହେଉଛି। କେଉଁ କୋଣ ସୃଷ୍ଟି ହେଇଛି ନା ଗୋଟେ ସମକୋଣ ସୃଷ୍ଟି ହେଉଛି। ତାପରେ ପିଲାମାନେ, ଏ ପିଲାଟି ଯେଉଁ ନଇଁକି ରହିଛି, ତାର ଦେହ ଏମିତି ରହିଛି ଏବଂ ତାର ଯେଉଁ ଗୋଡ଼ ଏମିତି ରହିଛି, ଏଟା ଗୋଟେ କୋଣ ସୃଷ୍ଟି ହେଇଛି ଦେଖିପାରୁଛ। ଏଇଟା ଆମର ସୂକ୍ଷ୍ମ କୋଣ ଆସିବ। କେଉଁ କୋଣ ଆସିବ? ଏଇଟା ଆମର ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଏ ଜାଗାରେ ଗୋଟେ ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି। ତାପରେ ପିଲାମାନେ, ଏଠାରେ ତାର ହାତ ଏବଂ ଇଆଡ଼େ ଯେଉଁ ଗୋଡ଼ ରହିଛି, ଏ ଭିତରେ ମଧ୍ୟ ଗୋଟେ କୋଣ ସୃଷ୍ଟି କରୁଛି। ପିଲାମାନେ, ଯଦି ଆମେ ଏଇ କୋଣଟିକୁ ଦେଖିବା, ଏ କୋଣଟା କେଉଁ ପ୍ରକାର ଦେଖାଯାଉଛି ପିଲାମାନେ? ଏଇଟା ଟିକେ ଯେଉଁ ଏଇ ପାଦ ଆଉ ଯଦି ଏଇ ଯେଉଁ ପାଦ ଏଠାରେ ଯଦି ଆମେ ଏ କୋଣଟିକୁ ଦେଖିବା, ତାହେଲେ ଏଇ କୋଣଟି ତଳଟା ଯେଉଁଟା ଦେଖେଇଛି ମୁଁ ବର୍ତ୍ତମାନ ଏଇ ଚିତ୍ରରେ, ଏଇଟା ସ୍ଥୂଳ କୋଣ ରହିଛି। ଏବଂ ଯଦି ଆମେ ପାଦ ଆଉ ହାତର କୋଣଟିକୁ ଦେଖିବା ଏମିତି, ତାହେଲେ ଏଇଟା ସୂକ୍ଷ୍ମ କୋଣ ହିଁ ଆସିବ। ଠିକ୍ ଅଛି, ଇଏ ଅଛି ଦ୍ୱିତୀୟ ଚିତ୍ର ଅନୁସାରେ। ତାପରେ ପିଲାଟି ଯେଉଁ ହାତ ଏମିତି କରିଛି, ଅଧା ଖୋଲିଛି ହାତଟିକୁ, ଏଇ ଉପରେ ଗୋଟିଏ କୋଣ ଦେଖୁଛ, ଏଇଟା ହେବ ସ୍ଥୂଳ କୋଣ ପିଲାମାନେ, ଏଇଟା ସ୍ଥୂଳ କୋଣ। ଏବଂ ଏଠାରେ ଯେଉଁ ତାର ପାଦ ଆଉ ଯେଉଁ ଏଇ ଗୋଡ଼ ଆଉ ଏଇ ଯେଉଁ ପାଦ, ଏଇଟା ସ୍ଥୂଳ କୋଣ ମଧ୍ୟ ଆସିବ ପିଲାମାନେ, ଯେହେତୁ ଏଇଟା ଟିକେ ବଡ଼ ଦେଖାଯାଉଛି। ଠିକ୍ ଅଛି, ଏଇଟା ସ୍ଥୂଳ କୋଣ ଆସିବ। ତାପରେ ପିଲାମାନେ କ'ଣ ରହିଛି ଚିତ୍ରଟି ଦେଖ। ତାପରେ ପିଲାମାନେ, ପିଲାଟି ଯେଉଁ ଶୋଇଛି ଏବଂ ତାର ମୁଣ୍ଡ ଆଉ ଯେଉଁ ହାତ ପାଖରେ ଗୋଟେ କୋଣ ଦେଖୁଛ, ଏଇଟା ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଆଉ ତାର ଏଠାରେ ଏ ଯେଉଁ ଶରୀର, ତା ପେଟ ପାଖରେ ଆଉ ଯେଉଁ ମାଟି ବା ଭୂମି ସହିତ ଏଠାରେ ମଧ୍ୟ ଇଏ ଗୋଟିଏ ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଇଏ ଥିଲା ପିଲାମାନେ 2 ନମ୍ବର ଚିତ୍ର କିଛି ଦେଇଛି ଏବଂ ବଡ଼ି ପାଖରେ ବା ତା ଶରୀର ପାଖରେ କିଛି ଚିତ୍ରର କୋଣ ରହିଛି। ଠିକ୍ ଅଛି, ଇଏ ଥିଲା 2 ନମ୍ବର। 3 ନମ୍ବର ପିଲାମାନେ, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, 3ଟି କାଠିକୁ ଯୋଡ଼ି ତ୍ରିଭୁଜ ପ୍ରସ୍ତୁତ କର। ଠିକ୍ ଅଛି, ସମାନ ମାପର ଦିଆସିଲି କାଠି ମଧ୍ୟ ପିଲାମାନେ ତୁମେ ନେଇପାରିବ। ଯେକୌଣସି 3ଟି ଦିଆସିଲି କାଠି ନେଇଯିବ। ଦିଆସିଲି କାଠି ନେଇକି ଏମିତି ଗୋଟିଏ, ଏମିତି ଗୋଟିଏ, ଆଉ ଗୋଟେ ଏମିତି ଗୋଟିଏ ଯୋଡ଼ିଦେବ। ଯୋଡ଼ିଦେଲା ପରେ ଗୋଟିଏ ତୁମେ ତ୍ରିଭୁଜ ପାଇପାରିବ। ଠିକ୍ ଅଛି, ତ୍ରିଭୁଜ ପାଇପାରିବ। ତାହେଲେ ଇଏ ଅଛି ଗୋଟେ ତ୍ରିଭୁଜର ଚିତ୍ର ପିଲାମାନେ, ଏ ତ୍ରିଭୁଜ ଦେଖିପାରୁଛ। ତାପରେ ଏଠାରେ ଗୋଟିଏ ଚତୁର୍ଭୁଜ ଦେଖିପାରୁଛ ପିଲାମାନେ, ଏଟା ଗୋଟେ ଚତୁର୍ଭୁଜ ଦେଖିପାରୁଛ। ଏଇଟା ଗୋଟେ ଚତୁର୍ଭୁଜ, 4ଟି ଭୁଜ ତାର ରହିଛି। ତ୍ରିଭୁଜ ପିଲାମାନେ କାହାକୁ କହିବା? 3ଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିବା। ତାପରେ 4ଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହିବା। ସେହିପରି 5ଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ପଞ୍ଚଭୁଜ କହିବା। ଠିକ୍ ଅଛି, ସେହିପରି ଆମର କ'ଣ ରହିଛି ନା ସେହିପରି ଆମର ଷଡ଼ଭୁଜ ରହିଛି। 6ଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଷଡ଼ଭୁଜ କହିବା। ସେମିତି ସାତୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ପିଲାମାନେ ଆମେ ସପ୍ତଭୁଜ କହିବା। ଠିକ୍ ଅଛି, ଏହାର ବାହୁ ସଂଖ୍ୟା ହେଲା 7। ତେଣୁ ପିଲାମାନେ ଚିତ୍ର ଦେଖୁଛ, ଏ ଚିତ୍ରକୁ ନେଇକି ଗୋଟେ ଆମକୁ ସାରଣୀ ଦେଇଛି, ସାରଣୀଟି ପୂରଣ କରିବା। କ'ଣ ରହିଛି ଦେଖିବା। ସାରଣୀ ଅନୁସାରେ ସେ ପଚାରିଛି ଆକୃତିର ନାମ, କେତୋଟି କାଠିକୁ ନେଇ ଆକୃତି ହୋଇଛି ଏବଂ କୋଣ ସଂଖ୍ୟା। ପିଲାମାନେ, ଯଦି ଆମେ ତ୍ରିଭୁଜ ଦେଖିବା, ତ୍ରିଭୁଜର କେତୋଟି କାଠିକୁ ନେଇକି ହେଇଛି ପିଲାମାନେ? ତିନୋଟି କାଠିକୁ। ଠିକ୍ ଅଛି, ଆମେ ଏଠାରେ ତ୍ରିଭୁଜଟିକୁ ଦେଖିବା। ଏ ତ୍ରିଭୁଜଟିରେ ଆମର କେତୋଟି କାଠି ଦରକାର ପଡ଼ିଛି ନା ଗୋଟିଏ କାଠି, ଏଇଟା ଗୋଟେ ଦୁଇଟି କାଠି, ଆଉ ଗୋଟେ ଏଇଟା ଗୋଟେ ତିନୋଟି କାଠି। ତେଣୁ କାଠି ସଂଖ୍ୟା ହେଉଛି 3। କୋଣ ସଂଖ୍ୟା ପିଲାମାନେ ତ୍ରିଭୁଜର 1, 2, 3। ତେଣୁ ପିଲାମାନେ ଆମେ ଜାଣିବା, ଆମେ ମଧ୍ୟ ଚତୁର୍ଥରେ ଜାଣିଛେ ଯେ ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ହେଉଛି ପିଲାମାନେ 3, 1, 2, 3, ଏବଂ କୋଣ ସଂଖ୍ୟା ମଧ୍ୟ 3 ଏବଂ ଶୀର୍ଷ ବିନ୍ଦୁ ସଂଖ୍ୟା ମଧ୍ୟ 3। ତେଣୁ ଏଠାରେ ଆମର ପ୍ରଶ୍ନ ଅନୁସାରେ କାଠି ହେଉଛି 3 ଆଉ କୋଣ ହେଉଛି 3। ଠିକ୍ ସେହିପରି ଆମେ ଯଦି ଚତୁର୍ଭୁଜଟିକୁ ଦେଖିବା ପିଲାମାନେ, ଏଠାରେ ଯେଉଁ ଚତୁର୍ଭୁଜଟି ରହିଛି, ଚତୁର୍ଭୁଜର ଯଦି ଆମେ କାଠି ସଂଖ୍ୟା ଏଠାରେ ଲେଖିବା 4 ଲେଖିବା। ତାପରେ ଯଦି ଆମେ କୋଣ ସଂଖ୍ୟା ଲେଖିବା ପିଲାମାନେ, ଯେଉଁ ଚତୁର୍ଭୁଜଟି ରହିଛି, ଠିକ୍ ଅଛି, ସେ ଚତୁର୍ଭୁଜଟିର ଯଦି ଆମେ କୋଣ ସଂଖ୍ୟା ଦେଖିବା ପିଲାମାନେ, ଟିକେ ଛୋଟ କରିଦେବା, ଦେଖାଯାଉନି ଠିକରେ। ତେଣୁ ଯଦି ଆମେ କୋଣ ସଂଖ୍ୟା ଲେଖିବା ମଧ୍ୟ, ଏଠାରେ ଆମର ଚତୁର୍ଭୁଜର ବାହୁ ସଂଖ୍ୟା 4 ବା କାଠି ସଂଖ୍ୟା 4, କୋଣ ସଂଖ୍ୟା ମଧ୍ୟ 4। ଦେଖିପାରୁଛ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟିଏ, ଆଉ ଏଇଟା ଗୋଟିଏ, ଏବଂ ପ୍ରତ୍ୟେକ କୋଣ ସମକୋଣ। ଏହା ଯେହେତୁ ଗୋଟିଏ ବର୍ଗଚିତ୍ର ଦେଖାଇଛି, ଏହା ପ୍ରତ୍ୟେକ କୋଣ ସମକୋଣ ଏବଂ କାଠି ହେଉଛି 4, କୋଣ ହେଉଛି 4 ପିଲାମାନେ। ତାପରେ ପଞ୍ଚଭୁଜ ରହିଛି, ଦେଖିପାରୁଛ, ଏଇଟା ଗୋଟେ କାଠି ରହିଛି, ଏଇଟା ଗୋଟେ 2, ଏଇଟା ଗୋଟେ 3, 4, ଏଇଟା ଗୋଟେ 5। ତେଣୁ କାଠି ସଂଖ୍ୟା ହେଉଛି ପଞ୍ଚଭୁଜର, ଏଇଟା ଆମେ 5 ଲେଖିବା। ଏବଂ ଆର କୋଣ ସଂଖ୍ୟା ଦେଖିବା ଯଦି ପିଲାମାନେ, ଆର କୋଣ ସଂଖ୍ୟା କାଠି ସଂଖ୍ୟା 5 ଆଉ ଆର କୋଣ ସଂଖ୍ୟା ମଧ୍ୟ 5। ଠିକ୍ ଅଛି, ଆର କୋଣ ସଂଖ୍ୟା କେତେ? 5। ଠିକ୍ ଅଛି, କାଠି ସଂଖ୍ୟା 5, କୋଣ ସଂଖ୍ୟା ମଧ୍ୟ 5। ସେମିତି ଷଡ଼ଭୁଜ ଯଦି ଦେଖିବା ପିଲାମାନେ, ଏ ଷଡ଼ଭୁଜର କାଠି ସଂଖ୍ୟା ଆମେ ଦେଖିବା 1, 2, 3, 4, 5, 6, ତାର 6, ଷଡ଼ଭୁଜର କାଠି ସଂଖ୍ୟା 6, କୋଣ ସଂଖ୍ୟା ମଧ୍ୟ 6। କୋଣ ଗୁଡ଼ାକ ଯଦି ଦେଖିବ ଭଲରେ ଟିକେ ଚିତ୍ରଟାକୁ ଦେଖ, ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଠି ଗୋଟିଏ, ଏଇଠି ଗୋଟିଏ, ଆଉ ଏଇଠି ଗୋଟିଏ। ଠିକ୍ ଅଛି ପିଲାମାନେ, ଇଏ ହେଉଛି 6ଟି କୋଣ, କୋଣ ହେଉଛି 6, କାଠି 6 ବା ବାହୁ 6, କୋଣ ମଧ୍ୟ 6। ତାପରେ ସପ୍ତଭୁଜ ଦେଖୁଛ, 1, 2, 3, 4, 5, 6, 7। ତେଣୁ ଆର କାଠି ହେଉଛି ପିଲାମାନେ 7, ଆର କୋଣ ମଧ୍ୟ 7। ଠିକ୍ ଅଛି, ଇଏ ଥିଲା ପିଲାମାନେ ଏହି ସାରଣୀ ଅନୁସାରେ, ଏ ଚିତ୍ର ଅନୁସାରେ ସାରଣୀଟି ଥିଲା। ଏଇଟା କେଉଁ ନମ୍ବର ଆମର ଥିଲା ନା 3 ନମ୍ବର ଥିଲା। ତାପରେ ପିଲାମାନେ 4 ନମ୍ବରକୁ ଯିବା। ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। ଠିକ୍ ଅଛି, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁ କୋଣ ଗୁଡ଼ିକ ଆମର ସ୍ଥୂଳ କୋଣ, ତା ଚାରିପଟେ ସେ କହିଛି ତ୍ରିଭୁଜ, ସୂକ୍ଷ୍ମ କୋଣ ଚାରିପଟେ ଦେବ ଗୋଲ ଦେବା, ଆଉ ସମକୋଣ ଚାରିପଟେ ଆମେ ଚତୁର୍ଭୁଜ ଅଙ୍କନ କରିଦେବା। ଠିକ୍ ଅଛି, ତାହେଲେ ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ, ସୂକ୍ଷ୍ମ କୋଣରେ ଗୋଲ। ତାହେଲେ 22 ଡିଗ୍ରୀ ପିଲାମାନେ କ'ଣ ଆସିବ? 22 ଡିଗ୍ରୀ ଆସିବ ସୂକ୍ଷ୍ମ କୋଣ, ତେଣୁ ଗୋଲ କରିବା। 30 ଡିଗ୍ରୀ ସୂକ୍ଷ୍ମ କୋଣ, ଗୋଲ କରିଦେବା। 94 ଡିଗ୍ରୀ, 90ରୁ ଅଧିକ, ମନେ ପକାଅ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ, ତେଣୁ ଆମେ ତାକୁ ତ୍ରିଭୁଜ କରିଦେବା। ଏଟାକୁ ଟିକେ ତ୍ରିଭୁଜ କରିଦେବା ପିଲାମାନେ। ଠିକ୍ ଅଛି, ତ୍ରିଭୁଜ। ତାପରେ 90 ଡିଗ୍ରୀ, 90 ଡିଗ୍ରୀ ହେଉଛି ସମକୋଣ ପିଲାମାନେ, କେବଳ 90 ଡିଗ୍ରୀ, ତେଣୁ ଆ ଚାରିପଟେ ଆମେ କ'ଣ କରିବା ନା ଗୋଟେ ଚତୁର୍ଭୁଜ କରିଦେବା। 89 ଡିଗ୍ରୀ, 89 ଡିଗ୍ରୀ ସୂକ୍ଷ୍ମ କୋଣ ପିଲାମାନେ, 90ରୁ କମିଗଲା, ଗୋଲ। 124 ଡିଗ୍ରୀ ପିଲାମାନେ ସ୍ଥୂଳ କୋଣ, ତେଣୁ ସ୍ଥୂଳ କୋଣ ଚାରିପଟେ କହିଛି ଆମକୁ ତ୍ରିଭୁଜ କରିବାକୁ, ତେଣୁ 124 ଡିଗ୍ରୀ ସ୍ଥୂଳ କୋଣ, 124 ଡିଗ୍ରୀ ତା ଚାରିପଟେ ତ୍ରିଭୁଜ କରିଦେବା। 15 ଡିଗ୍ରୀ ତାପରେ ସୂକ୍ଷ୍ମ କୋଣ, ଗୋଲ କରିଦେବା। 43 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ଗୋଲ କରିଦେବା। 91 ଡିଗ୍ରୀ ହେଉଛି ପିଲାମାନେ 90ରୁ ଅଧିକ ସ୍ଥୂଳ କୋଣ, ତା ଚାରିପଟେ ତ୍ରିଭୁଜ କରିଦେବା। 35 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ଗୋଲ କରିଦେବା। 45 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ତାକୁ ଗୋଲ କରିଦେବା। 135 ଡିଗ୍ରୀ ତାହା ମଧ୍ୟ ପିଲାମାନେ ଗୋଟିଏ ସ୍ଥୂଳ କୋଣ, ତାକୁ ଆମେ ତ୍ରିଭୁଜ ଭିତରେ ରଖିଦେବା। ତାହେଲେ କୋଶ୍ଚିନ୍ ସେ କହିଥିଲା, ଯେଉଁଠି ସ୍ଥୂଳ କୋଣ ତାକୁ ତ୍ରିଭୁଜ କରିଦିଅ, ଯେଉଁଠି ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ କରିଦିଅ, ଯେଉଁଠି ସମକୋଣ ତା ଚାରିପଟେ ଗୋଟିଏ ବର୍ଗଚିତ୍ର ବା ଗୋଟେ ଚତୁର୍ଭୁଜ କରିଦିଅ। ତେଣୁ କେବଳ ଗୋଟିଏ ସମକୋଣ ଆମେ ପାଇଲେ, ଏଇଟା 90 ଡିଗ୍ରୀ, ଆଉ କିଛି ସୂକ୍ଷ୍ମ କୋଣ ରହିଛି, ଆଉ କିଛି ସ୍ଥୂଳ କୋଣ ମଧ୍ୟ ରହିଛି। ଇଏ ଥିଲା ପିଲାମାନେ 4 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 5 ନମ୍ବର କ'ଣ ରହିଛି? ତଳେ କିଛି ଚିତ୍ର ଦେଇଛି, ଦେଖିପାରୁଛ। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ଏଠାରେ କୋଣ ରହିଛି ଏବଂ କୋଣ କି ପ୍ରକାର କୋଣ ତା ପାଖରେ ମଧ୍ୟ ପିଲାମାନେ ଆମେ ଲେଖିବା। ସେ ଚିତ୍ରଟିକୁ ଦେଖିବା ଭଲ ଭଲ ଭାବରେ ଦେଖ ପିଲାମାନେ। ବର୍ତ୍ତମାନ ଆମେ ଗୋଟେ ଦେଖୁଛେ କ ଖ ଗ, ଏଇ କୋଣଟା ଦେଖୁଛେ। ପ୍ରଥମେ ଏଇଟାକୁ ମୁଁ ଯେଉଁଟା ଗାର କରିଛି, ଦେଖ ଟିକେ ଠିକ୍ ଭାବରେ ରଶ୍ମି ଅନୁସାରେ। ଆ ନାଁ ଦେବା ମନେକର କ ଖ ଗ। କ'ଣ ରହିଛି? କ ଖ ଗ। ଠିକ୍ ଅଛି ପିଲାମାନେ, ଆମେ ଏଇଠି ଲେଖୁଛେ, ଏଇ କୋଣଟିକୁ ନାଁ ରହିଛି କ ଖ ଗ। ଏଇ କୋଣଟିକୁ ନାଁ ଦେଉଛି ଏଠି କ ଖ ଗ କୋଣ। ଏଇଟା କି ପ୍ରକାର କୋଣ ପିଲାମାନେ ଲେଖିବ, ଏମିତି ଲେଖିବ, କୋଣ ଚିହ୍ନ ଦେବ, ନାମ ଦେଇକି କୋଣ ଚିହ୍ନ ଦେଇକି ଏଇଟା କେଉଁ ପ୍ରକାର କୋଣ, ଏଇଟା ହେବ ସମକୋଣ। ପୁରା ଲେଖିବ ଭଲ ଭାବରେ, ଏଠି ଲେଖିବ, ପେନସିଲରେ ଚିତ୍ର ଗୁଡ଼ାକ କରୁଥିବ ଏବଂ ଏଠି ଲେଖିବ ସମକୋଣ। ତାପରେ ପିଲାମାନେ ଆଉ ଗୋଟେ ଚିତ୍ର ଦେଖିବା, କ ଖ ଉଁ। ଦେଖିପାରୁଛ ଏଠି ଗୋଟେ, ଏଇଟା କ ଖ ଉଁ, ପୁରା ଲେଖିବ ଏଠି କ ଖ ଉଁ କୋଣ, କୋଣ ଚିହ୍ନ ଦେଇଦେବା। ଏବଂ ଏଇଟା କି ପ୍ରକାର କୋଣ ହେବ ଦେଖ, ଏଇଟା ଗୋଟିଏ ହେବ ସୂକ୍ଷ୍ମ କୋଣ। ଏଠି ଲେଖିବ ସୂକ୍ଷ୍ମ କୋଣ। ମନେ ରଖ, ଏଇଟା କେଉଁ ପ୍ରକାର କୋଣ ହେବ? ସୂକ୍ଷ୍ମ କୋଣ। ତାପରେ ପିଲାମାନେ ଦେଖ, କ ଖ ଘ, ଏଠି ଦେଖ ଆଉ ଗୋଟେ କୋଣ ଆସିଲା, ଦୁଇଟା ଯାକ କୋଣ ମିଶିକି କ ଖ ଘ। ଦେଖିପାରୁଛ କେଉଁ କୋଣଟା ମୁଁ ଅଙ୍କନ କରିଛି ବର୍ତ୍ତମାନ? କ ଖ ଘ, ଏଇଟା ମଧ୍ୟ ପିଲାମାନେ ଗୋଟିଏ ସୂକ୍ଷ୍ମ କୋଣ। ଏଇଟା କି କୋଣ ଆସିବ? ସୂକ୍ଷ୍ମ କୋଣ ଏଇଟା ଆସିବ। ଠିକ୍ ଅଛି, ଏଇଟା ସୂକ୍ଷ୍ମ କୋଣ ଆସିବ। ତାପରେ ପିଲାମାନେ କ'ଣ ରହିଛି ଦେଖ, ଇଏ ରହିଲା। ତାପରେ ଆଉ ଗୋଟେ କୋଣ ରହିଛି ପିଲାମାନେ, କ ଖ ଗ ତ ପଳେଇ ଯାଇଛି, ତିନୋଟି ଗଲା। ଆଉ ଗୋଟେ ପିଲାମାନେ ଦେଖିପାରୁଛ, କ ଖ ଘ ଗଲା, ଆଉ ଗୋଟେ ରହିଛି ପିଲାମାନେ ଉଁ ଖ ଘ। ଠିକ୍ ଅଛି, ଦେଖୁଥାଅ ଭଲ ଭାବରେ ପିଲାମାନେ, ଉଁ ଖ ଘ, ଏଇଟା ଉଁ, ତାପରେ ଖ, ତାପରେ ଘ। ପିଲାମାନେ ଏଠାରେ ମୁଁ ଲେଖୁଛି, ଟିକେ ଦେଖିକି ଠିକରେ ଲେଖି ଚାଲ ନାଁ ଗୁଡ଼ିକ ଏବଂ ତାର କେଉଁ ପ୍ରକାର କୋଣ ମଧ୍ୟ ମୁଁ ଲେଖିଦେଉଛି। ଏଇଟା ସୂକ୍ଷ୍ମ କୋଣ ଆସିବ ପିଲାମାନେ। କେଉଁ କୋଣ ଆସିବ? ଏଇଟା ସୂକ୍ଷ୍ମ କୋଣ ଏଇଟା ଆସିବ। ଠିକ୍ ଅଛି। ତାପରେ ପିଲାମାନେ ଆଉ ଗୋଟେ କୋଣ ଦେଖୁଛ, ଘ ଖ ଗ, ଏ କୋଣଟା କ'ଣ ରହିଲା ନା ଘ ଖ ଆଉ ଗୋଟେ ରହିଲା ଗ। ଠିକ୍ ଅଛି, ଏଇ କୋଣଟା ମଧ୍ୟ ପିଲାମାନେ କେଉଁ କୋଣ ଆସିବ? ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଇଏ ମଧ୍ୟ ସୂକ୍ଷ୍ମ କୋଣ ଆସିବ। ତାପରେ ପିଲାମାନେ କ'ଣ କ'ଣ ଗଲା ଦେଖିଦେବା ଟିକେ। ପ୍ରଥମେ ଏଇଟା ଆମର ଗଲା, ଏଇଟା ଗୋଟେ ଗଲା ହାରି କ ଖ ଗ। ତାପରେ ଗୋଟେ କଲେ କ ଖ ଉଁ, ଏଇଟା ଗୋଟେ ପଳେଇଲା। ତାପରେ କଲେ ଗୋଟେ କ ଖ ଘ, ଏଇଟା ଗୋଟେ ପଳେଇଲା। ତାପରେ ପିଲାମାନେ ଆମେ ଗୋଟେ ଆଉ ଗୋଟେ କୋଣ ଅଙ୍କନ କଲେ ଉଁ ଖ ଘ, ଏଇଟା ଗୋଟେ କୋଣ ଗଲା। ତାପରେ ପିଲାମାନେ ଆମର ଆଉ ଗୋଟିଏ ଗଲା କେଉଁଟା ନା ଘ ଖ ଗ, ଏଇଟା ଗୋଟିଏ ଗଲା, ଏ ଗୋଟେ ସୂକ୍ଷ୍ମ କୋଣ ଗଲା। ଆଉ ଗୋଟେ ରହିଲା ପିଲାମାନେ, କ'ଣ ରହିଲା? ଆଉ ଗୋଟେ କୋଣ ଅଛି ପିଲାମାନେ, ଉଁ ଖ ଗ, ଏଇଠି ଗୋଟେ ଦେଖୁଛ, ଦେଖୁଛ ତ କେତେଟା କୋଣ ରହିଛି, ଦେଖୁଥାଅ ଠିକରେ ଭଲ। ଉଁ ଖ ଗ, ଏଇ କୋଣଟା ଯେଉଁ ଦେଖୁଛ ବି, ଯେଉଁଟା ମୁଁ ଅଙ୍କନ କରିଛି, ଇଏ ମଧ୍ୟ ଗୋଟେ ପ୍ରକାର ସୂକ୍ଷ୍ମ କୋଣ ଏଇଟା। ଠିକ୍ ଅଛି, ଇଏ କେଉଁ ପ୍ରକାର କୋଣ ଆସିବ? ସୂକ୍ଷ୍ମ କୋଣ। ଠିକ୍ ଅଛି ପିଲାମାନେ, ଇଏ ଥିଲା ପ୍ରଥମ ଚିତ୍ରରେ। ତାପରେ ପିଲାମାନେ ଦ୍ୱିତୀୟ ଚିତ୍ରକୁ ଯିବା। ଏ ଦ୍ୱିତୀୟ ଚିତ୍ରରେ ଦେଖୁଛ ଦୁଇଟି କୋଣ କେବଳ ହେଇପାରିବ, ଗୋଟିଏ କ ଖ ଘ, ଆଉ ଗୋଟିଏ ଆସିବ ଯଦି ଏଠି ଦେଖିବା ଗ ଖ ଘ। ଏଠି ଗୋଟେ କୋଣ ଆଉ ଏଠି ଗୋଟେ କୋଣ, ଦୁଇଟି ଯାକ ନାଁ ଯଦି ଦେଖିବା, ଗୋଟେ ଲେଖିବା କ ଖ ଘ। କ'ଣ ଲେଖିବା? କ ଖ ଘ। ଠିକ୍ ଅଛି, ଏଠି ଲେଖିବା। ଆଉ ଗୋଟେ କ'ଣ ରହିଛି? ଗ ଖ ଘ, ଗ ଖ ଘ। ପିଲାମାନେ ଦୁଇଟା ଯାକ କୋଣ ଆମର ଆସିବ ସମକୋଣ। ମନେ ରଖ, ଦୁଇଟା ଯାକ କୋଣ ଦୁଇ ପଟେ ଦେଖିପାରୁଛ ଚିତ୍ରରୁ, କେଉଁ କୋଣ ଆସିବ ଏ ଦୁଇଟା ଚିତ୍ର ନା ସମକୋଣ ଆସିବ। ଠିକ୍ ଅଛି, ସମକୋଣ ଆସିବ ଏ ଦୁଇଟା ଯାକ। ଏପଟେ ଗୋଟେ ଆସିବ ଏମିତି କ ଖ ଘ, ଆଉ ଗୋଟେ ଆସିବ ଗ ଖ ଘ, ଦୁଇଟା ଯାକ ସମକୋଣ ଆସିବ, ମନେ ରଖ। ତାପରେ ପିଲାମାନେ ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ରରେ କେତେଟା କୋଣ ରହିଛି ଆଉ କ'ଣ କ'ଣ ରହିଛି ଟିକେ ଦେଖିବା ଭଲ ଭାବରେ। ଗୋଟେ ଚିତ୍ର, ଗୋଟେ କୋଣ ପଟକୁ ଯିବା, ଦେଖିବା। ଟ ଠ ଣ, ମନେ ରଖ, ଟ ଠ ଣ, ଏଇ କୋଣଟା ଯେଉଁ ଦେଖୁଛ ଏଇଟା ହେଉଛି ଗୋଟିଏ ସୂକ୍ଷ୍ମ କୋଣ। ଲେଖିଦିଅ ଟ ଠ ଣ, ନାଁଟି ରଖ, ଟ ଠ ଣ, ସୂକ୍ଷ୍ମ କୋଣ। ତାପରେ ପିଲାମାନେ ଯିବା ଟ ଠ ତ। ଠିକ୍ ଅଛି, ଏଇଟା ହେଉଛି ଗୋଟିଏ ସମକୋଣ। ଟ ଠ ତ, ଏଇଟା ଗୋଟେ ସମକୋଣ ଆସିବ। ତାପରେ ପିଲାମାନେ ଆଉ ଗୋଟେ ଯିବା ଟ ଠ ଥ। ଏଠି ଦେଖିପାରୁଛ ଏପଟକୁ ଏଇଟା ଆସିବ ସ୍ଥୂଳ କୋଣ। କ'ଣ ରହିବ ଏଇଟା ନା କ'ଣ ରହିବ? ଟ ଠ, ଆଉ ଗୋଟେ ରହିବ ଥ। ଠିକ୍ ଅଛି, ଏଇଟା ଆସିବ ସ୍ଥୂଳ କୋଣ, ମନେ ରଖୁଥାଅ, ଏଇଟା ଆସିଲା ସ୍ଥୂଳ କୋଣ। ଠିକ୍ ଅଛି, ତାପରେ ଆସିଲା ପିଲାମାନେ ଆଉ ଗୋଟିଏ କୋଣ ରହିଛି, ଦେଖିପାରୁଛ। ଆଉ ଗୋଟେ ରହିଲା ଏପଟୁ ଯଦି ଦେଖିବା ଗୋଟେ ପିଲାମାନେ ଡ ଠ ଥ, ଦେଖି ହେଉଛି ଏ କୋଣଟା ଗୋଟେ ଡ ଠ ଥ, ଏ କୋଣଟା ଏଇଠି ଦେଖୁଛ, ଏଇଟା ଗୋଟେ ଆସିବ ସୂକ୍ଷ୍ମ କୋଣ। ନାଁ ରଖିବା କ'ଣ? ଡ, ଆଉ ଗୋଟେ ରହିଲା ଠ, ଆଉ ଗୋଟେ ରହିଲା ଥ। ଏଇଟା ଯଦି ଆମେ ଦେଖିବା ଏଇଟା ଆସିବ ଗୋଟେ ସୂକ୍ଷ୍ମ କୋଣ, ମନେ ରଖ, ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ବା ଥ ଠ ଡ ବି ୟାକୁ କହିପାରିବା। ତାପରେ ପିଲାମାନେ ଆଉ ଗୋଟେ କୋଣ ରହିଛି ଣ ଠ ଥ, ଣ ଠ ଥ, ଏ କୋଣଟା ଦେଖିପାରୁଛ ଯେଉଁଟା ମୁଁ ଚିତ୍ରରେ କରିଛି, ଏଇଟା ଆସିବ ସୂକ୍ଷ୍ମ କୋଣ। ମନେ ରଖ, ଏଇଟା କେଉଁ କୋଣ ଆସିବ? ସୂକ୍ଷ୍ମ କୋଣ ଆସିବ। ଠିକ୍ ଅଛି, ଇଏ ଆସିଲା ସୂକ୍ଷ୍ମ କୋଣ। ତାପରେ ପିଲାମାନେ ଇଏ ଯିବା, ତାପରେ କ'ଣ ରହିଛି ଦେଖିବା। ତାପରେ ଯଦି ଆମେ ଦେଖିବା ଗୋଟିଏ ଡ ଠ ଣ, ଏଇ କୋଣଟା ଦେଖୁଛ, ଡ ଠ ଏପଟକୁ ଆସିଲା ଣ, ଏଇଟା ଆସିବ ପିଲାମାନେ ସ୍ଥୂଳ କୋଣ। ମନେ ରଖ, ଏ କୋଣଟା କି କୋଣ ଆସିବ ନା ଏଇଟାକୁ ସ୍ଥୂଳ କୋଣ ଆସିବ। ଦେଖୁଥାଅ ଭଲ ଭାବରେ, ଏଇଟା ଆମର ସ୍ଥୂଳ କୋଣ ଆସିବ। ଠିକ୍ ଅଛି, ତାପରେ କେଉଁ ଚିତ୍ରଟି ଆସିବ, କେଉଁ କୋଣଟି ଆସିବ ଆଉ ରହିଲା ପିଲାମାନେ, ଏଇଟା ଗଲା ଟ ଠ ଣ ଗଲା, ତାପରେ ଣ ଠ ତ ଗଲା, ଏଇଟା ସୂକ୍ଷ୍ମ କୋଣ ତ। ତାପରେ ଗୋଟେ ଟ ଠ, ଏଇଟା ଗୋଟେ କରିଥିଲେ ଟ ଠ ତ, ଏଇଟା ଦୁଇଟା କୋଣ ମିଶିକି ଏଇଟା ଗୋଟେ ସମକୋଣ। ତାପରେ ତ ଠ ଥ, ଏଇଟା ଗୋଟେ ସୂକ୍ଷ୍ମ କୋଣ। ତାପରେ ତ ଠ ଡ, ଏଇଟା ଗୋଟେ ସମକୋଣ। ତାପରେ ଥ ଠ ଡ, ଏଇଟା ଗୋଟେ ସୂକ୍ଷ୍ମ କୋଣ। ତାପରେ ଯିବା ଏଠାରେ ଗୋଟେ କୋଣ ଦେଖିଥିଲେ ଣ ଠ ଥ, ଏଇଟା ସୂକ୍ଷ୍ମ କୋଣ। ତାପରେ ପିଲାମାନେ ଣ ଠ ଡ, ଏଇଟା ଗୋଟେ ସ୍ଥୂଳ କୋଣ। ସେମିତି ତାର ଅପୋଜିଟ୍ରେ ଗୋଟେ ରହିଛି ଟ ଠ ଥ, ଇଏ ଗୋଟେ ସ୍ଥୂଳ କୋଣ। ଏତିକ ରହିଛି ପିଲାମାନେ ତୃତୀୟ ଚିତ୍ର ଅନୁସାରେ। ଠିକରେ ଟିକେ ଦେଖିକି ମନେ ରଖ ଏବଂ ଲେଖ। ତାପରେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲାମାନେ ତୁମକୁ 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କରି ତାର ନାମକରଣ କରିବାକୁ ଦେଇଛି। ଠିକ୍ ଅଛି ପିଲାମାନେ, 30 ଡିଗ୍ରୀ କେମିତି କରିବା? ପ୍ରଥମେ ଗୋଟିଏ ରଶ୍ମି ଅଙ୍କନ କରିଦେବା ଏମିତି ସ୍କେଲ୍ ସାହାଯ୍ୟରେ, ଏବଂ ଏଠାରେ ପ୍ରୋଟ୍ରାକ୍ଟରଟି ଏ ରଶ୍ମି ଉପରେ ପୁରା ଯେଉଁ ରହିଛି ଆମର 0 ଏଠି ଲେଖା ହେଇଥିବ ପ୍ରୋଟ୍ରାକ୍ଟରରେ, ତା ସହିତ ପୁରା ଗାର ସହିତ ସମାନ କରିକି ପକାଇଦେବ। ଯେଉଁଠି 30 ଡିଗ୍ରୀ ଏପଟେ ଲେଖା ହେଇଥିବ ପିଲାମାନେ, ଏଠି ସେଠି ଗୋଟେ ବିନ୍ଦୁ ଦେଇଦେବ। ପ୍ରୋଟ୍ରାକ୍ଟର ଉଠେଇ ଦେଇକି 30 ଡିଗ୍ରୀ ସହିତ ପୁରା ଏ ବିନ୍ଦୁ ଦେଇକି ଯେମିତିକି ଗାର ଯିବ, ସ୍କେଲ୍ ଯିବ ବା ସ୍କେଲ୍ଟାକୁ ରଖିଦେଇ ଗାର ଦେଇଦେବ, ତାହା 30 ଡିଗ୍ରୀ ହେଇଗଲା। ତାପରେ ପିଲାମାନେ 45 ଡିଗ୍ରୀ ପୁଣି ଗୋଟେ ରଶ୍ମି ଅଙ୍କନ କରିଦେବ। ଏଠି ପ୍ରୋଟ୍ରାକ୍ଟରକୁ 0 ସହିତ ସମାନ୍ତରାଳ କରିକି ଏମିତି ପ୍ରୋଟ୍ରାକ୍ଟରଟି ପକାଇଦେବ। ଏବଂ 45 ଡିଗ୍ରୀ ପିଲାମାନେ ଟିକେ ଦେଖିବ, 40 ଡିଗ୍ରୀ ଆଉ 50 ଡିଗ୍ରୀ ମଝିରେ ପାଖାପାଖି ଏଇଠି ରହିଥିବ। 45 ଡିଗ୍ରୀ, 40 ଆଉ 50 ମଧ୍ୟବର୍ତ୍ତୀରେ ଟିକେ ବଡ଼ ଗାରଟେ ରହିଥିବ ମଝିରେ, ସେଠି 45। ତେଣୁ ସେଠି ଗୋଟେ ବିନ୍ଦୁ ଦେଇଦେବ, ପ୍ରୋଟ୍ରାକ୍ଟର ଉଠେଇଦେବ ଏବଂ ସ୍କେଲ୍ ସାହାଯ୍ୟରେ ସେ ବିନ୍ଦୁଟିକୁ ଯୋଡ଼ିଦେବ। ବର୍ତ୍ତମାନ ଏଇ କୋଣଟିର ପରିମାଣ କେତେ ହେଲା? 45 ଡିଗ୍ରୀ। ଠିକ୍ ଅଛି, ଏ ଥିଲା 45 ଡିଗ୍ରୀ।
ତାପରେ ପିଲାମାନେ, 90 ଡିଗ୍ରୀ କେମିତି କୋଣ ଅଙ୍କନ କରିବା? ପ୍ରଥମେ ସ୍କେଲ୍ ସାହାଯ୍ୟରେ ଗୋଟେ ରଶ୍ମି ଅଙ୍କନ କରିଦେବ। ତାପରେ ପ୍ରୋଟ୍ରାକ୍ଟରଟିକୁ ଭଲ ଭାବରେ ଏମିତି ସାଇଜ୍ କରିକି ପକାଇଦେବ ଏବଂ ପୁରା ସିଧା ଏଠି 90 ଡିଗ୍ରୀ ଲେଖା ହେଇଥିବ। ପ୍ରୋଟ୍ରାକ୍ଟର ପାଖରେ 90 ଡିଗ୍ରୀ ଯେଉଁ ଲେଖା ହେଇଥିବ ଉପରେ, ସେଠି ଗୋଟେ ବିନ୍ଦୁ ଦେଇଦେବ, ପ୍ରୋଟ୍ରାକ୍ଟରଟାକୁ ଉଠେଇଦେବ। ପିଲାମାନେ, ମୁଁ ଆଉ ଉଠେଇ ପାରୁନି, କାରଣ ଏଠି ଉଠିଲା ସମୟରେ ମଧ୍ୟ ତଳ ରଶ୍ମିଟି ଲିଭିଯିବ। ତେଣୁ ତାପରେ ଏଠି ବିନ୍ଦୁ ଦେଇ ଦେଇକି ସ୍କେଲ୍ ସାହାଯ୍ୟରେ ପୁରା ବିନ୍ଦୁକୁ ଏମିତି ଯୋଡ଼ିଦେବ। ବର୍ତ୍ତମାନ ମିଳିଗଲା ଏଇଟା 90 ଡିଗ୍ରୀ। କେତେ ଡିଗ୍ରୀ ଏଇଟା ମିଳିଗଲା ଆମକୁ? 90 ଡିଗ୍ରୀ। ଠିକ୍ ଅଛି। ନାମକରଣ ମଧ୍ୟ ଦେଉଥିବ ପ୍ରତ୍ୟେକର, ଯେକୌଣସି ନାମ। ଏଇଟା ଯଦି ଆମେ ନାଁ ଦେବା କ, ଖ, ଗ, ଯେଉଁ ପ୍ରଥମଟି କରିଥିଲେ ମଧ୍ୟ ଏ ବି ସି ଦିଅ, ନହେଲେ ଚ ଛ ଜ ଦିଅ, ନଚେତ ପ ଫ ବ ଦିଅ, ଯେକୌଣସି ତିନୋଟି ଅକ୍ଷରକୁ ନେଇକି ତାର ନାମକରଣ କରିଦେବ। ଠିକ୍ ଅଛି। ତାପରେ ପିଲାମାନେ, କ'ଣ ରହିଛି? 7 ନମ୍ବର ଗୋଟିଏ, ଏଠାରେ ଗୋଟିଏ ଟ୍ରାଫିକ୍ ପୋଲିସ ଛବି ଦେଇଛି ପିଲାମାନେ। ତାର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି? ଦେଖ, ଟ୍ରାଫିକ୍ ପୋଲିସ ଜଣକ ଏପଟକୁ ମୁହଁ କରିକି ଠିଆ ହେଇଛନ୍ତି। ଯଦି ଏପଟକୁ ମୁହଁ କରିକି ଠିଆ ହେଇଛନ୍ତି, ତାଙ୍କର ବାମ ହାତ କେଉଁଠି ହେବ ପିଲାମାନେ? ଯଦି ଟ୍ରାଫିକ୍ ପୋଲିସ ଜଣକ ଏପଟକୁ ଠିଆ ହେଇଛନ୍ତି, ତାହେଲେ ତାଙ୍କର ବାମ ହାତଟି ପିଲାମାନେ ଏଇଟା ହେବ। ତାହେଲେ ତାଙ୍କର ବାମ ହାତଟି ଏଇଠି ଦେଖୁଛ, ଏଇଠି ତାଙ୍କ ବାମ ହାତ। ଠିକ୍ ଅଛି। ଏଇଠି ଯଦି ଆମେ ଦେଖିବା, ତାଙ୍କର ବାମ ହାତ ହେବ ଏଇଟା। ଏଇଟା ଏମିତି ରହିଛି, ତେଣୁ ଏଇଟା ଗୋଟେ ସମକୋଣ ସୃଷ୍ଟି ହେଉଛି। ମନେ ରଖିବ, ଏକ ଟ୍ରାଫିକ୍ ପୋଲିସଙ୍କର ବାମ ହାତଟି ଏକ ସମକୋଣ ସୃଷ୍ଟି କରୁଛି। ପିଲାମାନେ, ଏଇଟା ସମକୋଣ ସୃଷ୍ଟି ହେଉଛି। ତାପରେ ପିଲାମାନେ ଦେଖ, ଡାହାଣ ହାତଟି ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି ଡାହାଣ ହାତଟି ତାର ଦେହ ସହ? ପିଲାମାନେ, ଏଇଟା ହେଉଛି ତାଙ୍କର ଡାହାଣ ହାତ ଏବଂ ଏଇଟା ହେଉଛି ତାଙ୍କର ଦେହ। ଠିକ୍ ଅଛି। ଏଇଟା ମଧ୍ୟ ପିଲାମାନେ ସେଇ ସମକୋଣ ବା 90 ଡିଗ୍ରୀ ସୃଷ୍ଟି କରୁଛି। କେତେ ଡିଗ୍ରୀ? 90 ଡିଗ୍ରୀ। ଏକ ସମକୋଣ ଆମେ ଜାଣିଛେ 90 ଡିଗ୍ରୀ, ତେଣୁ ଏଇଟା 90 ଡିଗ୍ରୀ କୋଣ ଅଙ୍କନ କରୁଛି। ଲେଖିଦେବ ଏଇଟାକୁ 7 ନମ୍ବର ଖ ଦେଇକି ଲେଖିବ, ଡାହାଣ ଟ୍ରାଫିକ୍ ପୋଲିସର ଡାହାଣ ହାତଟି ତାଙ୍କର ଦେହ ସହ 90 ଡିଗ୍ରୀ, ଏ କେତେ ଜାଗାରେ ଲେଖିଦେବ, 90 ଡିଗ୍ରୀ ମାପର କୋଣ ଅଙ୍କନ କରୁଛି। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ପଞ୍ଚମ ଗଣିତ ଧାରା ବହିର ପ୍ରଥମ ଅଧ୍ୟାୟ ଥିଲା। ପିଲାମାନେ, କୋଣ ବିଷୟରେ କିଛି ଜାଣିବା ସହିତ ପିଲାମାନେ ଅଭ୍ୟାସଟିକୁ ମୁଁ କରିବାକୁ ଚେଷ୍ଟା କରିଛି। ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ, ତେଣୁ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିଯିବ। ତେଣୁ ପିଲାମାନେ, ଆଉ ଭିଡ଼ିଓଟି ବହୁତ ଲମ୍ବା କରିବା ନାହିଁ, ରହୁଛି। ଜୟ ଜଗନ୍ନାଥ, ଜୟ।